ପାରମ୍ପରିକ ଭାବରେ କଂଗ୍ରେସର ଭୋଟ ବ୍ୟାଙ୍କ ବହୁ ବର୍ଷ ଧରି ଗରିବ ଲୋକଙ୍କୁ ନେଇ ଗରିବ କଲ୍ୟାଣ ଯୋଜନାକୁ ନେଇ ତିଆରି ହୋଇଥିଲା।
ବୀରଭୂମିକୁ ମୋର ପ୍ରଣାମ। ଯୋଉ କଥା ଭାଗିବାବୁ କହୁଥିଲେ ଠିକ କଥା। ଆଉ ଗୋଟେ କଥା ଯେ ଭାଗିବାବୁଙ୍କର ଯେତେବେଳେ ଆମେ କଂଗ୍ରେସ ପ୍ରଥମ ଆସିଲା, ଭାଗିବାବୁଙ୍କର ସ୍ୱପ୍ନ ଥିଲା ଯେ ରସାଳପୁରର ବିକାଶ, ଆଗେ ପଞ୍ଚାୟତର ବିକାଶ ହଉ, ତାପରେ ଯାହା ହଉ।
ଆପଣଙ୍କର ମନେ ଥିବ, ଇନ୍ଦିରା ଗାନ୍ଧୀ ଯେତେବେଳେ ଗରିବ ହଟାଅ କଥା କହୁଥିଲେ, ବହୁ ବର୍ଷ ଧରି ଯେଉଁମାନେ କଂଗ୍ରେସକୁ ଭୋଟ ଦେଇ ଆସୁଥିଲେ, ଯେଉଁ ଗରିବ ଲୋକଙ୍କର ଭୋଟରେ କଂଗ୍ରେସ ବାରମ୍ବାର କ୍ଷମତାକୁ ଫେରୁଥିଲା, ସେ କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ ହେଇଛି।
ତେଣୁ ଏ ଅଞ୍ଚଳ ପାଇଁ, ଇଏ 12ଟି ପଞ୍ଚାୟତ ପାଇଁ, ଏ ଚାରିପଟର ଯୋଉ ପଞ୍ଚାୟତ ତାରି ପାଇଁ ସେ ଆରମ୍ଭ କଲେ କଲେଜ, ରସାଳପୁର କଲେଜ।
ଭୋଟ ବ୍ୟାଙ୍କର ରାଜନୀତି ବଦଳି ଯାଇଛି। ନବୀନ ପଟ୍ଟନାୟକଙ୍କ ଟଙ୍କିକିଆ ଚାଉଳ ଲୋକଙ୍କୁ ପ୍ରଭାବିତ କରିଛି।
ଏବଂ ତାପରେ ଗୋଟେ ଦାବି ଥିଲା ଯେ ମେଡିକାଲ ହସ୍ପିଟାଲ।
କିନ୍ତୁ ତାରି ଭିତରେ କଂଗ୍ରେସ ସଂଘର୍ଷ କରୁଛି ନିଜର ପରିଚୟକୁ ଜାହିର କରିବା ପାଇଁ।
ଯାହା ହଉ, ଆମର ନବଜ୍ୟୋତି ପଟ୍ଟନାୟକ ଯିଏ ଆମର ଏମପି ପ୍ରାର୍ଥୀ ଅଛନ୍ତି, ତାଙ୍କ ବାପା ନିରଞ୍ଜନ ପଟ୍ଟନାୟକ ସେତେବେଳେ ହେଲ୍ଥ ମିନିଷ୍ଟର ଥିଲେ।
ଆମେ ଅଛୁ ବାଲେଶ୍ୱରରେ। ବାଲେଶ୍ୱରର ଏ ହେଉଛି ଏକ ଗାଁ, ଯେଉଁ ଗାଁରେ ସାଧାରଣ ଲୋକମାନେ ଏବେ ନେତା ନିର୍ବାଚନ କରିବା ପାଇଁ ଯାଉଛନ୍ତି।
ସେ ମୁଁ ତାଙ୍କୁ ଏଇ କଥାଟା କହିଥିଲି, ମୁଁ କହିଲି ଆମର ହସ୍ପିଟାଲ ନିହାତି ଗୋଟେ ଦରକାର, ଏଇ ବୀରଭୂମି ସଂଗ୍ରାମ ଭୂମି ପାଇଁ ଗୋଟେ ହସ୍ପିଟାଲ ଦରକାର।
ନବଜ୍ୟୋତି ପଟ୍ଟନାୟକ ସାଂସଦ ପ୍ରାର୍ଥୀ।
ସେ ସେଇଟା ସାଙ୍କସନ କରିଥିଲେ ରସାଳପୁର ହସ୍ପିଟାଲ ଏ ବାପଟରେ।
ଆଜିର କାର୍ଯ୍ୟକ୍ରମରେ ଭେଟିବା ନବଜ୍ୟୋତି ପଟ୍ଟନାୟକଙ୍କୁ।
ତେଣୁ ତାଙ୍କର ସୁପୁତ୍ର ଆଜି ଏଠି ଆସିଛନ୍ତି।
ଆପଣ ଦେଖୁଛନ୍ତି ଏକ ସାଧାରଣ ସଭା, ଯେଉଁଠି ନବଜ୍ୟୋତି ପଟ୍ଟନାୟକ ତାଙ୍କର କ୍ୟାମ୍ପେନ୍ ଆରମ୍ଭ କରୁଛନ୍ତି ଆଜି ଦିନ ପାଇଁ।
ମୋ ତରଫରୁ କହିବା କଥା, ଯାହା ଆଉ କିଛି ରହି ସମସ୍ୟା ସେ ନିଶ୍ଚୟ ପୂରଣ କରିବେ।
ଗତ 19 ବର୍ଷ ହେଲାଣି ଆପଣ ଗୋଟେ ଶାସନକୁ ଦେଖି ଆସୁଛନ୍ତି, ଯେଉଁଥିପାଇଁ ସେ ଶାସନ କେବେ ବି ଆପଣଙ୍କର ଲୁହ ପୋଛିବା ପାଇଁ ବି ରହିନି କି ଆପଣଙ୍କର ସୁବିଧା ଅସୁବିଧା ପଛରେ ବି ରହିନି। ମୁଁ ନବଜ୍ୟୋତି ପଟ୍ଟନାୟକ, ଆପଣଙ୍କର କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ, ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଛି, ଗୋଟେ ଲକ୍ଷ୍ୟ ନେଇକି ଆସିଛି ଏଇଠି। ସେ ଲକ୍ଷ୍ୟ ହବ ଚାଷୀମାନଙ୍କର ସେବା, ନିଯୁକ୍ତି, ମହିଳାମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ, ସବୁ ପ୍ରକାର ଯୋଜନାକୁ ନେଇକି ଆମେ ଆପଣମାନଙ୍କ ସାମ୍ନାରେ ଆସିବୁ ଆଉ ଆପଣମାନଙ୍କ ମୁହଁରେ ଦୁଃଖ ନାହିଁ, ଖୁସି ରଖିବୁ।
ପାଣି ବି ଦଉଛନ୍ତି, ସେଟା ଲୋକ ଟିକେ ଯେତେବେଳେ ସେଟା ବୁଲି କ୍ୟାମ୍ପେନ୍ କରିବ ନା କଥା ରିଆକ୍ସନ କଣ ଟିକେ ଦେବ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ କର୍ମୀମାନେ, ନେତାମାନେ ଯେଉଁମାନେ ଭାଷଣ ଦେଲେ, ସମସ୍ତେ କହୁଛନ୍ତି କଂଗ୍ରେସର ବିଜୟ ସୁନିଶ୍ଚିତ। ସତରେ ଆପଣଙ୍କ ଭିତରେ ସେ କନଫିଡେନ୍ସ ଅଛି ଯେ ଆପଣ ନିଶ୍ଚୟ ବିଜୟ ଲାଭ କରିବେ?
ଶୁଣନ୍ତୁ, ମୁଁ ଏଇଠି ଯେବେଠୁ ମୋର କ୍ୟାମ୍ପେନ୍ ଆରମ୍ଭ କଲିଣି, ଯେଉଁ ପରିମାଣରେ ମୋତେ ସମର୍ଥନ ମିଳୁଛି, ସେ ସମର୍ଥନକୁ ଦେଖିକି ନିଶ୍ଚିତ ଭାବେ ମୋତେ ଲାଗୁଛି ମୋର ବିଜୟ ସୁନିଶ୍ଚିତ।
କିନ୍ତୁ ଆପଣ ଭାବୁନାହାନ୍ତି କି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ସେତେ ଦୁର୍ବଳ ନୁହନ୍ତି?
ଶୁଣନ୍ତୁ, ଦୁର୍ବଳ କିଏ ଟାଣୁଆ କିଏ ସେ କଥା ପଡ଼ୁନି। କଥା ହେଉଛି ଗୋଟେ ଭୋଟର ଯେତେବେଳେ ଭୋଟ ଦେବା ପାଇଁ ଯାଉଛି, ସିଏ ଦେଖୁଛି କି ଦୀର୍ଘ 5 ବର୍ଷ 10 ବର୍ଷ ଭିତରେ ଯେଉଁମାନେ ନେତୃତ୍ୱ ନେଉଥିଲେ ସେ ତାଙ୍କ ପାଇଁ କ'ଣ କରିଛନ୍ତି, ସେଇଟାକୁ ଚିନ୍ତା କରିକି ସେଇଟାକୁ ଭାବିକି ସେମାନେ ଭୋଟ ଦେବେ। ଆପଣ ଦେଖନ୍ତୁ, ଆପଣ ତ ଏଇଠି ଦେଖନ୍ତୁ, ବୁଲିକି ଦେଖନ୍ତୁ, ବାଲେଶ୍ୱରରେ ଗତ 5 ବର୍ଷ ଭିତରେ କିଛି ଆଖିଦୃଶିଆ କାମ ଆମକୁ ତ ଦେଖାଯାଉନି। ନିଯୁକ୍ତି ନାହିଁ, ସ୍ୱାସ୍ଥ୍ୟର ଖରାପ, ଶିକ୍ଷାର ବ୍ୟବସ୍ଥା ଖରାପ, ପାଣିର ବ୍ୟବସ୍ଥା ଖରାପ। ଆପଣ ଏମିତି କିଛି ଗୋଟେ ଜିନିଷ ନାହିଁ ଯେଉଁଥିରେ କି ଆପଣ କହିପାରିବେ କି ହଁ ଏଇ କାମ।
କିନ୍ତୁ ବାଲେଶ୍ୱରବାସୀ ସେ ପ୍ରଶ୍ନ ଆପଣଙ୍କୁ ବି ପଚାରିବେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେ 2010 ମସିହାରେ ଆପଣଙ୍କ ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କୁ ଏଇ ବାଲେଶ୍ୱରବାସୀ ଭୋଟ ଦେଇଥିଲେ। ସିଏ ମନମୋହନ ସିଂଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ, ଓଡ଼ିଶାର ପ୍ରଭାବଶାଳୀ ନେତା, ଯିଏ ଦିଲ୍ଲୀରେ ବାଲେଶ୍ୱରକୁ ପ୍ରତିନିଧିତ୍ୱ କରୁଥିଲେ, ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିଲେ। ସିଏ ଏସବୁ କରିପାରିଲେନି କାହିଁକି? ଆଉ କଂଗ୍ରେସର ପ୍ରତିନିଧି କାହିଁକି କେଉଁ ଭାବରେ ଭୋଟ ଦେବେ ଯେତେବେଳେ ଆପଣଙ୍କ ମନ୍ତ୍ରୀ ଫେଲ୍ ହେଲେ, ଆପଣଙ୍କ ନେତା ଦିଲ୍ଲୀରେ ଫେଲ୍ ହେଲେ, କଂଗ୍ରେସ ଦଳର ନେତା?
ନାଇଁ, ସେ
ଯଦି ଯୋଉ ପ୍ରଶ୍ନ ଆପଣ ଉଠାଉଛନ୍ତି କିଛି ହେଇନି ବୋଲି।
ମୁଁ ଆପଣଙ୍କୁ କ'ଣ କହିଲି, ଦୀର୍ଘ 5 ବର୍ଷ ତଳେ, ତା ପୂର୍ବରୁ ମୁଁ ଏବେ ବି କହୁଛି, ଶ୍ରୀକାନ୍ତ ବାବୁ ଯେତେବେଳେ କଂଗ୍ରେସର ମନ୍ତ୍ରୀ ଥିଲେ ବହୁତ କିଛି କରିଛନ୍ତି ଏଇ କାମ, ଏଇ ଦଳ ପାଇଁ।
ବହୁତ କାମ କରିଛନ୍ତି।
ହଁ, ନିଶ୍ଚିତ ଭାବେ। ମୁଁ କ'ଣ କହୁଛି, ବାଲେଶ୍ୱରବାସୀଙ୍କୁ ପଚାରନ୍ତୁ, ଯୋଉଟା ସତ୍ୟ ସେଇଟା ସତ୍ୟ। ମୁଁ କହୁଛି ଗତ 5 ବର୍ଷ ଭିତରେ କ'ଣ କରିଛି ଦେଖନ୍ତୁ, ତା ପୂର୍ବ 5 ବର୍ଷରେ କେତେ ହେଇଛି। ଆଜି ଯାହା ଆପଣ ବାଲେଶ୍ୱରରେ ଦେଖୁଛନ୍ତି ତାର ପୂର୍ବ 5 ବର୍ଷରେ ଦେଖୁଛନ୍ତି।
କିନ୍ତୁ ଶ୍ରୀକାନ୍ତ ଜେନା ବର୍ତ୍ତମାନ ଆପଣଙ୍କୁ ସମର୍ଥନ କରୁନାହାନ୍ତି, ଆପଣ କେମିତି ହାରିବେ ସେ କଥା ଚିନ୍ତା କରୁଛନ୍ତି।
ସେଇଟା ଶୁଣନ୍ତୁ, ସେଇଟା ରାଜନୀତି। ସେ ମୋର ଜଣେ ବାପାଙ୍କ ବୟସ୍କ ଲୋକ, ମୁଁ ତାଙ୍କ ବିଷୟରେ କହିବା ଉଚିତ ହେବନି। ଆଉ ବାପ ପୁଅଙ୍କ ଭିତରେ କ'ଣ ଲଢ଼େଇ କରିବେ ନା କ'ଣ? ସିଏ ଦେଖନ୍ତୁ, ସିଏ ତାଙ୍କର, ସିଏ କୋଉଠି ମୁଁ କୋଉଠି। ମୁଁ ଆଜି ଗୋଟେ ସ୍ୱପ୍ନ ନେଇକି ଆସିଛି, ଗୋଟେ ମିଶନ ନେଇକି ଆସିଛି। ରାଜନୀତିରେ ଆଜ୍ଞା କିଏ ଜିତିବ କିଏ ହାରିବ ସେ ତ ଚାଲିବ, କିନ୍ତୁ ମୁଁ ମୋର ପିତା ସବୁବେଳେ କହିଛନ୍ତି, ଆମେ ତ ଗୋଟେ ରାଜନୀତି ପରିବାରର ଲୋକ, ରାଜନୀତି ମାନେ ଲୋକନୀତି, ଲୋକଙ୍କ ସେବା କରିବା। ଆଜି ଆମେ ସବୁ ଜିନିଷ କରିପାରୁଛୁ, ଲୋକଙ୍କ ସେବାଟା କରିନଥିଲୁ। ଲୋକଙ୍କ ସେବା ପାଇଁ ଆମେ ଆସିଛୁ। ଏଇନା ଲୋକଙ୍କ ଯୋଉ ପର୍ଯ୍ୟନ୍ତ ଏଇନା ଲୋକଙ୍କ ସେବା କରିବୁ, ଯୋଉ ପର୍ଯ୍ୟନ୍ତ ଜୀବନ ଅଛି ଲୋକଙ୍କ ସେବା କରିଚାଲିବୁ।
କିନ୍ତୁ ସେଟା ପଟ୍ଟନାୟକ, ଆପଣଙ୍କ ପ୍ରଥମ ଥର ପାଇଁ ଗୋଟେ ଏକ୍ସପିରିଏନ୍ସ ହେଉଛି ରାଜନୀତିର। ହଠାତ୍ ଆପଣ ସାଂସଦ ଭଳି 7ଟି କନଷ୍ଟିଚୁଏନ୍ସିକୁ ଯୋଉ ଜଣେ ନେତା ରିପ୍ରେଜେଣ୍ଟ କରିବ, ଆପଣ ଭାବୁନାହାନ୍ତି କି ଆପଣଙ୍କ ଏକ୍ସପିରିଏନ୍ସ ଦୃଷ୍ଟିରୁ ଏଇଟା ଗୋଟେ ଟଫ୍ ଟାସ୍କ?
ଏ ପୁରା ବାଲେଶ୍ୱର କନଷ୍ଟିଚୁଏନ୍ସିକୁ ରିପ୍ରେଜେଣ୍ଟ କରିବା, ଲୋକଙ୍କ ପାଖରେ ପହଞ୍ଚିବା ଏବଂ କଂଗ୍ରେସ ଗୋଟେ ଦୁର୍ବଳ ସ୍ଥିତିରେ ପହଞ୍ଚିଛି ବୋଲି ସାଧାରଣ ଗୋଟେ ଧାରଣା ତିଆରି ହେଉଛି। ଏହି ସମୟରେ ଆପଣ ସାଂସଦ ପ୍ରାର୍ଥୀ ଭାବରେ ଆସୁଛନ୍ତି, ଯଦିଓ ଆପଣଙ୍କର ପଲିଟିକାଲ ଫ୍ୟାମିଲି, ଆପଣଙ୍କର ପରିବାରରେ ଅନେକ ନେତା ଅଛନ୍ତି, ବାପା ନିଜେ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତ ଗୋଟେ ଟଫ୍ ଟାସ୍କ ନୁହେଁ କି?
ମୁଁ ଏତିକି କହିବା ପାଇଁ ଚାହିଁବି, I am a fighter, I love challenges. ଯେତେବେଳେ ମୋତେ ବାଲେଶ୍ୱରବାସୀମାନେ ପ୍ରାର୍ଥୀ କରିକି ଏଠି ଡାକି ଆଣିଛନ୍ତି, ମୁଁ ତାଙ୍କୁ କେବେ ନିରାଶ କରିବା ପାଇଁ ଦେବିନି। ଆଉ nothing in this world is impossible, everything is possible. ଆପଣ ଯଦି ମନୋବଳ ଲଗେଇକି ସବୁ ଭଲରେ କାମ କରିବେ, ସବୁ ଜିନିଷ ହେଇପାରିବ। ମୋର ଦାୟିତ୍ୱ ହେଲା ଆମର ଯେତିକ ସବୁ ସହଯୋଗୀ ଅଛନ୍ତି, ଆମର ୱାର୍କର ଅଛନ୍ତି, ଏନର୍ଜାଇଜ କରିବା।
ପ୍ରାର୍ଥୀଙ୍କୁ କ'ଣ କହୁଛନ୍ତି ସାଂସଦ ପ୍ରାର୍ଥୀ?
ତାଙ୍କର ସେବାରେ ରହିଛି ଆଉ ଆମେ କରିବା ଆଉ ହାତକୁ ଦେଇକି ଆମେ ଘୁରୁଛେ, ଚାରିଆଡ଼େ ଘୁରି ଘୁରାକି ଆମେ ଲାଗିଛେ ତାଙ୍କ ନାଗି। ଆଉ ସେଠି
କଂଗ୍ରେସକୁ ଲୋକ ଭୋଟ ଦେବେ ବୋଲି କହୁଛନ୍ତି?
ମଙ୍ଗୁଛେ।
ନା ବିଜେପି ବିଜେଡିକୁ ଭୋଟ ଦେବେ?
ବିଜେପି ବିଜେଡି ତ ସିଏ ତ ତାଙ୍କର କେତେ ଦୁର୍ନୀତି କଥା କହି କହିକି ତ ତାଙ୍କର ଚାଲିଛନ୍ତି, ଆମକୁ ଭୋଟ ଦିଅ, ଏଟା କର, ସେଟା କର, କେତେ ରକମ କହୁଛନ୍ତି। କିନ୍ତୁ ଆମେ ସେମିତିଆ କିଛି କହୁନି। ଆମର ଠିକ ଠାରିକି ରହିକି ଆମେ ସମସ୍ତଙ୍କ ଘର ଘର ଗଳିକି ଆମେ ଭୋଟ ଡକଉଛୁ।
ନବଜ୍ୟୋତି ବାବୁଙ୍କୁ ଭୋଟ ଦେବେ ଲୋକ?
ହଁ, ମଙ୍ଗୁଛନ୍ତି ବହୁତ ଲୋକ।
ମଙ୍ଗୁଛନ୍ତି।
ସେ କହୁଛନ୍ତି ଆମେ ଏମଏଲଏ କୁ ଦେଇ ବା ନ ଦେଇ, କିନ୍ତୁ ଏମପି କି ଭୋଟ ଦେବ।
କାହିଁକି ଭୋଟ ଦେବେ ବୋଲି କହୁଛନ୍ତି? ଏମପି କୁ ଭୋଟ ଦେବେ। କାହିଁକି ନବଜ୍ୟୋତି ବାବୁଙ୍କୁ ଭୋଟ ଦେବେ?
ତାଙ୍କର ଗୋଟେ ଖୁସି ଆସିଯାଇଛି ନା।
ଇଏ ଆପଣ
ବୁଝେଇ ଦେଲାକୁ ସେ ବୁଝି ଯାଉଛନ୍ତି।
ସେତିକି ଆଶୀର୍ବାଦ ରହୁ, ଶ୍ରଦ୍ଧା ଥାଉ, ମୁଁ ଆପଣଙ୍କୁ କେବେ ନିରାଶ କରିବିନି, ଏତିକି ମନେ ରଖନ୍ତୁ। ଆଉ ମୁଁ ଉଡ଼ନ୍ତା ଚିଡ଼ିଆ ନୁହେଁ, ଏଇଠି ବସିଗଲି।
ଜାଣିକି ତ ଆମେ ଭିତରୁ ପଶିଛୁ। ଆମ ଛୁଆ ଦିନୁ ଆମେ ଦେଖିଛେ।
ନବଜ୍ୟୋତି ବାବୁ, ଆପଣଙ୍କୁ ଉଡ଼ନ୍ତା ଚଢ଼େଇ ବୋଲି କାହିଁକି କହୁଛନ୍ତି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନେ?
ସେ କହିଲେ କେଉଁଝରରେ ଆମ ଘର, ଭୁବନେଶ୍ୱରରେ ଆମେ ରହୁଛୁ, ଆମେ ଏଇଠି ଉଡ଼ିକି ଆସିଛୁ, ଉଡ଼ିକି ପଳେଇବୁ। ଭୟଭୀତ ହେଇଗଲେଣି। ଆଉ
ଆପଣଙ୍କ ଘର କେଉଁଝରରେ, ଆପଣଙ୍କ ଘର ଭୁବନେଶ୍ୱରରେ, ବାଲେଶ୍ୱରକୁ କାହିଁକି ଆପଣ ଆସିଲେ ଆଉ ଉଡ଼ନ୍ତା ଚଢ଼େଇର ଅପବାଦ ନେଉଛନ୍ତି?
ଶୁଣନ୍ତୁ, ସେ ବିରୋଧୀ ଦଳଙ୍କର କାମ କହିବା। ମୁଁ ତ ପ୍ରଶ୍ନ ପଚାରୁଛି, ସେ ଉଡ଼ନ୍ତା ଚିଡ଼ିଆ କଥା କି ଏଇଠିକା ଚିଡ଼ିଆ କଥା, ସେଇଟା ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଆମେ ଗୋଟେ ସାଂସଦ ପ୍ରାର୍ଥୀ ହିସାବରେ ବାଲେଶ୍ୱରବାସୀ ପାଇଁ, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ କ'ଣ କରିପାରିବି?
ଏଇ ଯୋଉ ଫଣ୍ଡାମେଣ୍ଟାଲ ମୌଳିକ ପ୍ରଶ୍ନଟି, ଓଡ଼ିଶାରେ 147ଟି କନଷ୍ଟିଚୁଏନ୍ସି ଅଛି, 21ଟି ଲୋକସଭା କ୍ଷେତ୍ର ଅଛି। ଆପଣ ବାଲେଶ୍ୱରକୁ କାହିଁକି ବାଛିଲେ?
ଜାଗରଣ ଯାତ୍ରା, କଂଗ୍ରେସ ପାର୍ଟିର ଜାଗରଣ ଯାତ୍ରା ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ସବୁ ଡିଷ୍ଟ୍ରିକ୍ଟକୁ କୁହା ହେଇଥିଲା କି ଜାଗରଣ ଯାତ୍ରା ପାଇଁ ବାଲେଶ୍ୱର ଜିଲ୍ଲା ସବୁଠୁ ପ୍ରଥମେ କହିଲା ଆମେ ଏଇଠି କରିବୁ। ତ ସେତେବେଳେ ମୁଁ ଏଠି ବାଲେଶ୍ୱର ଜିଲ୍ଲାରେ ଜାଗରଣ ଯାତ୍ରା ପାଇଁ ଆସିକି ସବୁ ନିର୍ବାଚନ ମଣ୍ଡଳୀ ବୁଲିଥିଲି। ସେଇ ଟାଇମରେ ହୁଏତ ଲୋକ ମୋ ସାଙ୍ଗରେ ମିଶିଥିଲେ। ଆଉ ଯେତେବେଳେ ପ୍ରାର୍ଥୀ ଚିହ୍ନଟ କରିବା ପାଇଁ ହେଲା, ବାଲେଶ୍ୱର ଡିସିସି, ବାଲେଶ୍ୱରବାସୀ ମୋତେ ଏଇଠିକୁ ଭିଡ଼ିକି ଆଣିଲେ। ସେମାନେ ଲେଖିକି ଦେଲେ କି ଆମକୁ ଆଙ୍କୁ ପ୍ରାର୍ଥୀ କରିକି ପଠାନ୍ତୁ।
ଶ୍ରୀକାନ୍ତ ଜେନା ସେମିତି ଗୋଟେ ଷ୍ଟ୍ରାଟେଜି ନେଇଥିଲେ ଯେତେବେଳେ କଂଗ୍ରେସର ବି ସ୍ଥିତି ସେତେବେଳେ ଭଲ ନଥିଲା, କିନ୍ତୁ ଆକସ୍ମିକ ଭାବରେ ବାଲେଶ୍ୱରରେ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କଲେ। ଆପଣ ଭାବୁଛନ୍ତି କି ବାଲେଶ୍ୱରର ସେମିତି ଗୋଟେ ଚମତ୍କାରିତା ଅଛି, ଯୋଉଠି କଂଗ୍ରେସର ଗୋଟେ ବିଜୟ ସମ୍ଭାବନା ଅଛି, ସେଇଥିପାଇଁ ଆପଣ ଚୁଜ୍ କଲେ?
ଦେଖନ୍ତୁ, ବିଜୟ ଆପଣ ଯଦି ଠିକ କି କାମ କରିବେ, ଯୋଉଠି ଚାହିଁବେ ସେଇଠି ବିଜୟ ହାସଲ କରିପାରିବେ। କିନ୍ତୁ ଯାହା ହେଲେ ବି ବାଲେଶ୍ୱର ଜିଲ୍ଲାଟା ଆମର ଗୋଟେ କଂଗ୍ରେସ ଗଡ଼।
କଂଗ୍ରେସ ଗଡ଼। ଆଜିର ଦିନରେ କଣ କଂଗ୍ରେସ ଗଡ଼ ଅଛି?
ଆମେ କରେଇଲୁ, ଯୋଉଠି ଯୋଉଠି ୱିକ୍ ଅଛି ଆମେ ତାକୁ ଗଡ଼ ପୁଣି କରେଇଦେବୁ। ସେଥିପାଇଁ ଆମେ ଆସିଛୁ, ସେଥିପାଇଁ ଆମେ କଂଗ୍ରେସ କର୍ମୀମାନଙ୍କ ସାଙ୍ଗରେ ମିଶୁଛୁ। ଆପଣ ଦେଖୁଥିବେ ସବୁ ପଞ୍ଚାୟତକୁ ଆଜ୍ଞା ଯାଇଛି, ଯୋଉ ପଞ୍ଚାୟତକୁ ଯାଇପାରିନି ସେ ପଞ୍ଚାୟତରେ ରୋଡ ଶୋ କରିଛି, ଯୋଉ ପଞ୍ଚାୟତରେ ରୋଡ ଶୋ କରିପାରିନି ସବୁ 4 5ଟା 6ଟା ପଞ୍ଚାୟତ କରିକି ଆମେ ପବ୍ଲିକ ମିଟିଂ କରୁଛୁ। ଆପଣ ଖବର ନେବେ, ଆମେ ପ୍ରାୟ ସବୁ ଏଇ ଏତିକି ଦିନ ଦୀର୍ଘ ଦିନ ଭିତରେ ମୁଁ ଚେଷ୍ଟା କରିଛି ସବୁ ପଞ୍ଚାୟତକୁ ଯିବା ପାଇଁ।
କିନ୍ତୁ ଆପଣ ଏତିକି ସ୍ୱୀକାର କରିବେ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ସାରା ଓଡ଼ିଶାରେ କଂଗ୍ରେସ ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ଅଛି, ଭାରତବର୍ଷର କଥାକୁ ଛାଡ଼ି ଦିଅନ୍ତୁ, ଏବଂ ବିଜେଡି ଆଉ ବିଜେପିର ଯୋଉ ପ୍ରଚାର ଚାଲିଛି, ଯୋଉ ଆମେ ଆଖି ଆଗରେ ଯାହା ଦେଖାଯାଉଛି, ସେ ଦୃଶ୍ୟ ଯଦି ଆମେ ଦେଖୁଛେ କଂଗ୍ରେସର ସ୍ଥିତି ବହୁତ ଖରାପ। ତୃତୀୟ ସ୍ଥାନରେ କଂଗ୍ରେସ ଅଛି, ଦ୍ୱିତୀୟ ସ୍ଥାନକୁ ବିଜେପି ଚାଲିଗଲାଣି ବୋଲି ଅନେକ ଚର୍ଚ୍ଚା କରୁଛନ୍ତି। ତ ଆପଣ ଭାବୁନାହାନ୍ତି କି ଯେ କଂଗ୍ରେସ କର୍ମୀମାନଙ୍କର ମୋରାଲ ବର୍ତ୍ତମାନ ପୁରାପୁରି ଡାଉନ ହେଇଯାଇଛି, ଭାବୁଛନ୍ତି ଆମେ ପାର୍ଟି ହାରିଯିବୁ, ଏଇଭଳି ଗୋଟେ ଧାରଣା ତିଆରି ହେଇଛି?
ଆପଣ ଆଶ୍ଚର୍ଯ୍ୟ ହେବେ, ଗ୍ରାସରୁଟ୍ରେ କର୍ମୀମାନେ ଯେଉଁ ଉତ୍ସାହିତ ହେଇକି ଅଛନ୍ତି ସେଇଟା ଆପଣଙ୍କୁ ଦେଖାଯାଉନି। କାହିଁକି ଆମର ସେଇଭଳିଆ ଧନ ବଳ ନାହିଁ ଏମିତି ଆଡ଼ଭର୍ଟାଇଜମେଣ୍ଟ ଡେଲି ଦେବାର, ଏଇସବୁ ପୁରା ଜାଗାକୁ ରଙ୍ଗୀନ କରିବାର। ଆମର କାମ, ଆମର ବଳ ଆମର କର୍ମୀମାନଙ୍କ ହୃଦୟରେ ଅଛି। ସେମାନେ ମନୋବଳ ଠିକ୍ କରିସାରିଲେଣି, ସେମାନେ ମନୋବଳ ଟାଣ କରିଛନ୍ତି, ସେମାନେ ନିଶ୍ଚିତ ଭାବେ କଂଗ୍ରେସକୁ ଏଠି ଜୟଯୁକ୍ତ କରିକି ଆଣିବେ।
କିନ୍ତୁ ଆପଣ ବୁଝୁନାହାନ୍ତି କି ରାଜନୀତିର ବାସ୍ତବିକତା ହେଉଛି ଯେ ଲୋକଙ୍କ ଭିତରେ ଗୋଟେ ହାୱା ତିଆରି କରିବା, ଗୋଟେ ଭାବପ୍ରବଣତା ତିଆରି କରିବା। ଯେମିତି ନବୀନ ପଟ୍ଟନାୟକ ବସ୍ ଭିତରେ ଯାଉଛନ୍ତି, ବସ୍ ଭିତରୁ ଯେତେବେଳେ କହୁଛନ୍ତି ମୁଁ ଖୁସି ତ, ଆପଣମାନେ ଖୁସି ତ, ମୁଁ ବି ଖୁସି, ଏ କଥା ଲୋକଙ୍କୁ ଟଚ୍ କରୁଛି କି ନାହିଁ? ନରେନ୍ଦ୍ର ମୋଦି ଆସି ଭାଷଣ ଦେଉଛନ୍ତି, ଏଇ ବାଲେଶ୍ୱରକୁ ଆସିଥିଲେ ନରେନ୍ଦ୍ର ମୋଦି, ସାରା ଓଡ଼ିଶାରେ ଯେତେବେଳେ ଭାବପ୍ରବଣତାର ସୁଅ ଛୁଟୁଛି, ନରେନ୍ଦ୍ର ମୋଦି ଜଣେ ରାଷ୍ଟ୍ରବାଦର କଥା କହୁଥିବା ବ୍ୟକ୍ତି ଏବଂ ଭାରତବର୍ଷକୁ ସୁଦୃଢ଼ କରୁଥିବା ବ୍ୟକ୍ତି, ସେ ମାଗୁଛନ୍ତି ମୋର ଆପଣ ଏମ୍ପି ମାନଙ୍କୁ, ଏମ୍ଏଲ୍ଏ ମାନଙ୍କୁ ଡବଲ ଇଞ୍ଜିନ୍ ଦେଇକରି ଓଡ଼ିଶାରେ ଆପଣ ଜିତାନ୍ତୁ। ନବୀନ ପଟ୍ଟନାୟକ ବି ଇମୋସନାଲ ଅପିଲ କରୁଛନ୍ତି, ଶହ ଶହ କିଲୋମିଟର ବସ୍ରେ ଯାଉଛନ୍ତି, ତା ଭିତରେ କଂଗ୍ରେସ କେମିତି ପ୍ରତିଦ୍ୱନ୍ଦିତା କରିବ ବ୍ରାଣ୍ଡ ନବୀନ ଆଉ ବ୍ରାଣ୍ଡ ମୋଦିଙ୍କ ଭିତରେ?
ଇମୋସନାଲ କେତେବେଳେ ହୁଅନ୍ତି? ଯେତେବେଳେ ଦୁର୍ବଳ ହେଇଯାଏ। ଆପଣ ମୋତେ ଗୋଟେ କୁହନ୍ତୁ, ଆପଣ ଯେତେବେଳେ କନଫିଡେନ୍ସ ଥାଏ ସେତେବେଳେ ଇମୋସନାଲ ହୁଅନ୍ତି କି ଆପଣ? ଯେତେବେଳେ ୱିକ୍ ଥାଆନ୍ତି ସେତେବେଳେ ଇମୋସନାଲ ହୁଅନ୍ତି। ଏ ସିଙ୍ଗଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ ଆଜ୍ଞା, ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ, ତାଙ୍କ କଥା ତ ଆପଣ ଜାଣିଛନ୍ତି, ସେ ବହୁତ କଥା କୁହନ୍ତି, କେଉଁଟା କ'ଣ ହୁଏ କ'ଣ ହୁଏ ସେଟା କିଏ ଜାଣେ। ଗରିବ ପରିବାରକୁ ବର୍ଷକୁ 72,000 ଟଙ୍କା ମିଳିବ, ମାନେ 6,000 ଟଙ୍କା ମାସକୁ। ସେଇଟା ଭାରତବର୍ଷରେ ସବୁ ଗରିବ ପରିବାରଙ୍କୁ ମିଳିବ। ତ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଚାହୁଁଛନ୍ତି କି ଆମର ଦେଶରେ ଯେମିତି କେହି ଗରିବ ରହିବେନି। ସେଇ ନ୍ୟାୟ ଯୋଜନା ଆପଣମାନଙ୍କୁ ଆମେ ସେଇ ବାର୍ତ୍ତା ନେଇକି ଆସୁଛୁ, ସମସ୍ତଙ୍କ ପାଖକୁ ଯାଉଛୁ, ଘରେ ଘରେ କହୁଛୁ।
ତ ଏଇ କାଳିଆ ଯୋଜନା, ନ୍ୟାୟ ଯୋଜନା, ନରେନ୍ଦ୍ର ମୋଦିଙ୍କ ଭିତରେ କୋଉଟାକ ଭଲ ଲାଗୁଛି ଆପଣଙ୍କୁ?
ନାଇଁ, ଆପଣ ଦେଖନ୍ତୁ, ଆପଣ କାଳିଆ ଯୋଜନାରେ ବର୍ଷକୁ 10,000 ଆପଣ ପାଇନାହାନ୍ତି? କାହିଁ ଭର୍ତ୍ତି କରିଥିଲେ? ଭର୍ତ୍ତି କରିଥିଲେ, ତାହେଲେ ଆପଣ ବୋଧେ ପାଇନାହାନ୍ତି କିଛି କାରଣ ପାଇଁ। ଆଉ କୋଉମାନେ ପାଇଛନ୍ତି?
କୋଉମାନେ ଏଇ ପ୍ରାୟ 60% ପାଇଛନ୍ତି, ଆଉ 30% 40% ପାଇନାହାନ୍ତି।
ମାନେ ଆପଣ ନ ପାଇବାର କାରଣ?
ମୁଁ କହିପାରିବିନି। ମୁଁ ଜାଣିଛି ଯେ ଆମେ ସମସ୍ତେ କାଳିଆ ଯୋଜନା କହିଲେ ପକେଇବା ପାଇଁ ଆମେ ସମସ୍ତେ ପକେଇଲୁ। ଆମ କାହାରି ଆମ ପରିବାର କାହାକି ମିଳିବ।
କିନ୍ତୁ ନବୀନ ପଟ୍ଟନାୟକ କହୁଛନ୍ତି ସରକାରକୁ ଆସିବା ପରଦିନ ସେ ସାଙ୍ଗେ ସାଙ୍ଗେ ଦେଇଦେବେ, ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ?
କହିହେଉନି, ମୋର ବିଶ୍ୱାସ ନାହିଁ।
ଆପଣ ହାତ ଚିହ୍ନକୁ ମନେ ରଖନ୍ତୁ, ଆଶୀର୍ବାଦ ଦେବେ।
ଆପଣ ତ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଯେ କଂଗ୍ରେସ ଦୁର୍ବଳ ଅଛି, ଆପଣ କହୁଛନ୍ତି ତୃଣମୂଳ ସ୍ତରରେ କଂଗ୍ରେସ ବହୁତ ସୁଦୃଢ଼ ଅଛି। ଆପଣଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ? କଂଗ୍ରେସ କାହା ସହିତ ଲଢୁଛି ଓଡ଼ିଶାରେ ଆଉ ବାଲେଶ୍ୱରରେ?
ମୋର ଆଜ୍ଞା ଯିଏ ବି ମୋର ଅପୋଜିଟ୍ ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କ ସାଙ୍ଗରେ।
ବିଜେପି ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନା ବିଜେପି ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ?
ଦି ଜଣ ଯାକ। ମୋର
କାହାଠାରୁ ବେଶୀ ଚ୍ୟାଲେଞ୍ଜ ଆପଣ?
ମୋର ପ୍ରତିଦ୍ୱନ୍ଦ୍ୱୀ ହେଲା ଦୁର୍ନୀତି। ଦି ଜଣ ଯାକ ଦୁର୍ନୀତିରେ ଭରି ରହିଛନ୍ତି। ଆଉ ଫାଇଟ୍ ହେଲା ତାଙ୍କ। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ସିମ୍ପଲ ପ୍ରଶ୍ନ ପଚାରୁଛି। ଲୋକ ଗୋଟେ ସାଂସଦକୁ ଆଣିଲା ପରେ ସାଂସଦ ସେଇ ତାଙ୍କର କନଷ୍ଟିଚୁଏନ୍ସିରେ କିଛି ଭଲ କାମ କରିବା ଦରକାର। ସେ କାହିଁ ଯଦି ସେଇଭଳିଆ କାମ ଆଖିଦୃଶିଆ କାମ ଥାନ୍ତା ଲୋକ ତାହେଲେ ଦେଖନ୍ତୁ, ମୁଁ ତ ଏଇଠି ନୂଆ, ଆପଣ ମୁଁ ଯୁଆଡ଼େ ଯାଉଛି, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, କର୍ମୀ ହୁଅନ୍ତୁ, ଏତେ ଉତ୍ସାହିତ ହେଇକି ଅଛନ୍ତି। ନିଶ୍ଚିତ ଭାବେ ତାଙ୍କୁ ଆମର ଟିକେ ଗ୍ୟାପ୍ ରହିଯାଇଥିଲା କଂଗ୍ରେସ ତରଫରୁ, ସେଇଟାକୁ ମୋର ଦାୟିତ୍ୱ ହେଲା ତାଙ୍କୁ ଏନର୍ଜାଇଜ୍ କରିବା, ତାଙ୍କୁ ଆଉ ଥରେ ଉପରକୁ ଆଣିବା। ଦୁର୍ବଳ କଥା ଯେଉଁ କହୁଛନ୍ତି ସତ ହେଇଥାଇପାରେ, କିନ୍ତୁ ମୋତେ ସେଇ ଦୁର୍ବଳତା ଆଉ ଏଇ 15-20 ଦିନ ଭିତରେ ମୋତେ ସେଇଭଳିଆ ଦୁର୍ବଳତା ଆଉ ଦେଖାଯାଉନି।
ଆଉ ଦେଖାଯାଉନି ପଟ୍ଟନାୟକ, ଏ ପ୍ରଥମ ଥର ପାଇଁ ଆପଣ ନିର୍ବାଚନ ରାଜନୀତିକୁ ଆସିଛନ୍ତି, ଯଦିଓ ଆପଣଙ୍କ ବାପା ବହୁ ବର୍ଷ ଧରି ନିର୍ବାଚନ ଲଢ଼ୁଛନ୍ତି, ଜିତିଛନ୍ତି, ହାରିଛନ୍ତି, ଏବଂ ଆପଣଙ୍କ ଫ୍ୟାମିଲି ଯେଉଁଥିରେ ଜଣେ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ।
ନା।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ନ୍ୟୁ ଏଜ୍ ପଲିଟିସିଆନ ମାନେ ଗୋଟେ ଜାନକୀ ପଟ୍ଟନାୟକ ସହିତ ଜାନକୀ ପଟ୍ଟନାୟକ ସହିତ ନିରଞ୍ଜନ ପଟ୍ଟନାୟକ ଆଙ୍କ ଜେନେରେସନ୍ ବାହାରେ ଯେତେବେଳେ ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକ ଆସୁଛନ୍ତି ରାଜନୀତିକୁ, ରାଜନୀତି ଗୋଟେ ଭିନ୍ନ ଦୃଷ୍ଟିକୋଣରେ ଦେଖିବା କଥା। ଆପଣଙ୍କ ଆଦର୍ଶ ସେଇ ବାପାଙ୍କ ଆଦର୍ଶ ସହିତ ସମାନ ନା କିଛି ନୂଆ ଆଦର୍ଶ ନେଇ ଆପଣ ଆସିଛନ୍ତି?
ନାଇଁ, ନିଶ୍ଚିତ। ଦେଖନ୍ତୁ, ବାପାଙ୍କର ଆଦର୍ଶ ବି ଅଛି, ନୂଆ ଆଦର୍ଶ ନେଇକି ବି ଆସିଛି। See, one has to change with time. ସମୟ ଦେଖନ୍ତୁ, ଆଗର ସମୟ ଏବେକା ସମୟରେ ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଛି। ଆମକୁ ସମୟ ସାଙ୍ଗରେ ଚାଲିବା ପାଇଁ ପଡ଼ିବ। ଆଣ୍ଡ ମୁଁ ଆଶା କରୁଛି ଆଜିକା ଯେଉଁ ସମୟ ଅଛି, ସେ ସମୟରେ ମୁଁ ନିଶ୍ଚିତ ଭାବେ ମୋତେ ଚାନ୍ସ ମିଳିଲେ, ମୌକା ମିଳିଲେ, ସେ ସମୟକୁ ନେଇକି ମୁଁ ଆଗକୁ ପ୍ରଗତିର ରାସ୍ତାରେ ନିଶ୍ଚିତ ଭାବେ ଚାଲିପାରିବି।
ଆପଣଙ୍କ ପରିବାର ପ୍ରତି ଗୋଟେ ଧାରଣା ଅଛି ଯେ ଆପଣ ହେଲେ ସବୁ ଏଲିଟିଷ୍ଟ, ଅର୍ଥାତ୍ ଆପଣମାନେ ସମ୍ଭ୍ରାନ୍ତ ଶ୍ରେଣୀର, ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି, ଆପଣମାନେ ଟଙ୍କା ଖର୍ଚ୍ଚ କରିପାରିବେ, ଲୋକଙ୍କୁ ମତେଇ ପାରିବେ। ତ ଆପଣ ଭାବୁଛନ୍ତି କି ଗୋଟେ ଏଲିଟ୍ ପଲିଟିସିଆନ ହିସାବରେ ଆପଣ ନିର୍ବାଚନ ଲଢ଼ୁଛନ୍ତି? ଏ ଗାଁ ଗଣ୍ଡା କୃଷକ, ଯେଉଁମାନଙ୍କର ଜମି ନାହିଁ, ଯିଏ କାଳିଆ ଯୋଜନା ପାଇନାହାନ୍ତି, ଯେଉଁ ଲୋକମାନେ ଏଇ ସଭାରେ ଥିଲେ ଯେଉଁମାନଙ୍କ ମୁହଁ ଶୁଖିଯାଇଛି, ଯେଉଁମାନେ ସରକାରୀ ଘର ପାଇନାହାନ୍ତି, ଯେଉଁମାନଙ୍କ ଘରେ ପାଇଖାନା ନାହିଁ, ସେଭଳି ଲୋକଙ୍କ ସହିତ ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକ କେମିତି ରିଲେଟ୍ କରୁଛନ୍ତି ନିଜକୁ?
ଶୁଣନ୍ତୁ, ଏଇ ପ୍ରଶ୍ନଟା ମୋତେ ନ ପଚାରିକି ଆପଣ ଏଇ ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଅଛି, ଆପଣ ଗାଁରେ ଯାଇକି ପଚାରନ୍ତୁ କି ମୋର ଆସିଲା ଭିତରେ ତାଙ୍କ ସହିତ କେଉଁ ଭଳିଆ ସମ୍ପର୍କ। ଆପଣ ଯେଉଁ କଥାଟା ନିଶ୍ଚିତ ଭାବେ।
ରିଲେଟ୍ କରିପାରୁଛନ୍ତି କି?
ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଭଳିଆ ଆପଣଙ୍କ ଭାବନା, ଆପଣ କହୁଛନ୍ତି କି ଏମାନେ ସମସ୍ତେ ଭାବୁଛନ୍ତି ଗୋଟେ ଏଲିଟ୍ ଫ୍ୟାମିଲି ଆଉ ଇଏ, ସେଥିପାଇଁ ଦେଖନ୍ତୁ, ମୁଁ କେବେ ବି ଏଇସବୁ ବଡ଼ ରାଲି, ବଡ଼ ସଭାରେ ମୁଁ କେବେ ଏତେ ବିଶ୍ୱାସ କରେନି। ମୁଁ ସିଧା ଯାଏ କନେକ୍ଟ କରିବା ପାଇଁ ପଞ୍ଚାୟତ ଲେଭେଲରେ। ମୁଁ ଯେତେବେଳେ ଏଠିକି ଆସିଲି, ମୁଁ ଆଜ୍ଞା ପ୍ରଥମେ ଗଲି ଜୋନ୍ରେ ପୁରା ସିଧା କର୍ମଚାରୀମାନଙ୍କ ପାଖକୁ। ମୋର ଆରମ୍ଭ ହେଲା କର୍ମଚାରୀମାନଙ୍କ ପାଖରୁ, କଂଗ୍ରେସର ୱାର୍କରମାନଙ୍କ ପାଖରୁ, ତାଙ୍କର ଦୁଃଖ ସୁଖରେ ବସିକି, ତାଙ୍କ ପାଖରେ ବସିକି। ସୋ ପର୍ସନାଲ କନେକ୍ଟ ହେଉଛି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଆଗେ ଆମେ ଆମର ଏକ୍ସପିରିଏନ୍ସଟା କ'ଣ? ଆମେ ସବୁ ଦୁନିଆ ଦେଖିଛୁ, କାମ କରିଛୁ, ଲୋକସେବାରେ ଏଇନା ଆସିଛୁ। ଆଉ ଯଦି ମୁଁ
ଆପଣଙ୍କ ଭିତରେ ଗୋଟେ ପଲିଟିକାଲ ଇନଷ୍ଟିଙ୍କ୍ଟ ଥିଲା, ସେ ତ ପଟ୍ଟନାୟକ କେବେ ଜଣା ପଡୁନଥିଲା। ଆପଣ କେବେ ସକ୍ରିୟ ହେଇକରି ରାଜନୀତିକୁ ଆସୁନଥିଲେ। ଆମେ ଭାବୁଥିଲୁ ଯେ ନିରଞ୍ଜନ ପଟ୍ଟନାୟକଙ୍କର ପୁଅ ଶ୍ରୀ ନବଜ୍ୟୋତି ପଟ୍ଟନାୟକ ହୁଏତ ବ୍ୟବସାୟରେ ରହିବେ ବା ଅନ୍ୟ କିଛି କରିବେ, ସେ ରାଜନୀତିକୁ ଆସିବେ, ସେ ଏଇ 40 ଡିଗ୍ରୀ ତାପମାତ୍ରା ଭିତରେ ବୁଲିବେ। ଏବଂ ଆପଣ କହୁଛନ୍ତି ଆପଣ ଏଲିଟ୍ ନୁହନ୍ତି, ଆପଣ ଜଣେ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି ବା ରାଜନେତା, କେମିତି ସମ୍ଭବ ହେଲା?
ମତେ କୁହନ୍ତୁ, ଏଲିଟ୍ର ଡେଫିନେସନଟା କ'ଣ? ଆପଣ ଏଲିଟ୍ ଯେତେବେଳେ କହୁଛନ୍ତି, ଡେଫିନେସନଟା କ'ଣ କହୁଛନ୍ତି?
ଯେଉଁମାନେ ଏଇ ଗାଁ ସହିତ ନିଜକୁ ଖାପ ଖୁଆଇ ପାରନ୍ତି, ଯେଉଁମାନେ ଗୋଟେ ଭିନ୍ନ ଦୁନିଆରେ ରହନ୍ତି, ଯେଉଁମାନେ ଚାକଚକ୍ୟ ଭରା ଦୁନିଆ ଭିତରେ ବିଶ୍ୱାସ କରନ୍ତି, ସେ ଷ୍ଟାଇଲ ହେଉଛି ଗୋଟେ ଭିନ୍ନ ଭିନ୍ନ ଦୁନିଆ। କିନ୍ତୁ ଏଇ ରାଜନୀତିର ଯୋଉ ବାସ୍ତବିକତା, ଯୋଉଠି ସାଧାରଣ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ଯେମିତି ମୁଁ କହୁଥିଲି 40 ଡିଗ୍ରୀ ତାପମାତ୍ରା ଭିତରେ ବୁଲିବାକୁ ପଡ଼ିବ, ଏ ପ୍ରକାର ପଲିଟିକାଲ ଇନଷ୍ଟିଙ୍କ୍ଟ ଅଛି ବୋଲି ଆଗରୁ ଜଣା ପଡୁନଥିଲା।
ଶୁଣନ୍ତୁ, ପ୍ରତି ଲୋକଙ୍କ ଭିତରେ ଗୋଟେ ଗୋଟେ ଜିନିଷ ଥାଏ, ସେଟା ଟାଇମ୍ ଲାଗେ ବାହାରକୁ ଆସିବା ପାଇଁ। ସୋ ହୁଏତ 2019ରେ ଟାଇମ୍ ଆସିଲା, ମୁଁ ବାହାରକୁ ଆସୁଛି।
ଆପଣଙ୍କୁ ଏତେ ସମୟ କାହିଁକି ଲାଗିଲା?
ଆଉ ନାଇଁ, ଦେଖନ୍ତୁ, ଆମେ ତ ଛୁଆବେଳୁ ଦେଖି ଆସିଛୁ ଆମ ବାପା ଦାଦାମାନେ କେମିତି ଲୋକସେବା କରି ଆସୁଛନ୍ତି। ନିଶ୍ଚିତ ଭାବେ ଗୋଟେ ପଛରେ ଥିଲା, କେବେ ବି ମୌକା ମିଳିଲେ ଆମେ ବି ସେୟା କରିବୁ। ଆଣ୍ଡ ମୁଁ ତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଆଉ ମୋ ପିତା ନିରଞ୍ଜନ ପଟ୍ଟନାୟକଙ୍କୁ କି ତାଙ୍କର ଆଶୀର୍ବାଦ ଆଉ ଭରସାରେ ମୁଁ ଆଜି ରାଜନୀତିକୁ ଓହ୍ଲେଇଛି। ଆଣ୍ଡ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ମୁଁ ଲୋକଙ୍କୁ କି ଗାଁ ଲୋକଙ୍କୁ କି ଆମର କର୍ମଚାରୀମାନଙ୍କୁ, ଆମର ୱାର୍କରମାନଙ୍କୁ କେବେ ନିରାଶ କରିବିନି।
ସେ ତ ପଟ୍ଟନାୟକ, ପଲିଟିକ୍ସ କହିଲେ ସାଧାରଣ ଲୋକ ବୁଝନ୍ତି, ଯେମିତି ଆପଣଙ୍କୁ କୁହାଯାଉଛି ଉଡ଼ା ଚଢ଼େଇ ବୋଲି, ସାଧାରଣ ଲୋକ ବୁଝନ୍ତି ଯେ ବଡ଼ ବଡ଼ ଲୋକମାନେ ଭୁବନେଶ୍ୱର, ଦିଲ୍ଲୀରୁ ଆସିବେ, କିଛି ଦିନ ରାଜନୀତି କରିବା ପାଇଁ ନାଁରେ ଏଠି ରାଲି କରିବେ, ସ୍ଲୋଗାନ ଦେବେ, ଆଉ ଭୋଟ ପାଇଲା ପରେ ପୁଣି ପଳେଇବେ, ଆଉ ପୁଣି 5 ବର୍ଷ ପରେ ଦେଖାହବ। ଓଡ଼ିଶାରେ ବି ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ବାରମ୍ବାର ଜିତନ୍ତି, କିନ୍ତୁ ଠିକ୍ ଇଲେକ୍ସନ ବେଳକୁ ତାଙ୍କୁ ଦେଖା ମିଳେ। ଏଇଭଳି ଅପବାଦ ସେମାନଙ୍କ ପଛରେ ଅଛି। ସେ ସେଇ ବ୍ରିଡର ପଲିଟିସିଆନଙ୍କ ଠାରୁ ଆପଣ କେମିତି ଡିଫରେଣ୍ଟ ହେବେ ବୋଲି ଲୋକଙ୍କୁ ଆଶ୍ୱସ୍ତ କରୁଛନ୍ତି?
ଦେଖନ୍ତୁ, ମୋର ଖାଲି ମୁଁ ଲୋକଙ୍କୁ ଏହା କହିବା ପାଇଁ ଚାହିଁବି, ଦେଖନ୍ତୁ, ଯେଉଁ ଜିନିଷଟା ହେଇନି ସେଇ ଜିନିଷଟା ଆପଣ ଭାବିବା ନିଶ୍ଚିତ ଭାବେ। ମୁଁ ତ କହୁଛି, ମୋତେ ପରଖିକି ଦେଖନ୍ତୁ, 5ଟି ବର୍ଷ ପରଖିକି ଦେଖନ୍ତୁ, ଯାହା ମନରେ ଅଛି ଆପଣଙ୍କର ଗୋଟେ ଦିନ ନାହିଁ, 2 ଦିନ ନାହିଁ, ବର୍ଷ ଭିତରେ ସବୁ ଏଇ ଆଶଙ୍କା ଯେଉଁ ମନରେ ଅଛି ସେଟା ଦୂର ହେଇଯିବ। ଲୋକ ତାପରେ ନିଜେ କହିବେ ନାଇଁ, ଇଏ ଆମର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଇଲେକ୍ସନ ପୂର୍ବରୁ ଯାହା କହିଥିଲେ ସେ।
ସେଟା ସତ। ଲୋକଙ୍କ ମୋର ଦେଖନ୍ତୁ, ଏ ଉଡ଼ା ଚଢ଼େଇ ଇଏ ଯେଉଁ ଆସିବ ବୁଲିବ, ଏଗୁଡ଼ା ସବୁ ଶୁଣନ୍ତୁ, ତାର ସମୟ ନାହିଁ। ଆପଣ ପ୍ରଗତିର ବିକାଶର କଥା ନ କହିକି ଏସବୁ କଥା କହି କ'ଣ ଲାଭ ମୋତେ କୁହନ୍ତୁ?
ଏ ବାଲେଶ୍ୱରର ଡିଏନ୍ଏକୁ ଆପଣ କେମିତି ଦେଖୁଛନ୍ତି ଯେ ଏଇ ଯେଉଁ ଲୋକମାନେ ରହୁଛନ୍ତି, ଏମାନଙ୍କର ଆବଶ୍ୟକତା କ'ଣ, ଏମାନେ କ'ଣ ଚାହାନ୍ତି, ଆଉ ଆପଣ ଜିତିଲେ ପାରମ୍ପରିକ ନେତାମାନଙ୍କ ଠାରୁ ଆପଣ କ'ଣ ଅଲଗା କରିବେ?
ଶୁଣନ୍ତୁ, ମାନେ ଏଠି ଚାରିଟା ଜିନିଷ ବହୁତ ଅସୁବିଧାରେ ଅଛି। ଦେଖନ୍ତୁ, ପ୍ରଥମ ହେଲା ନିଯୁକ୍ତି। ଚାଷୀମାନଙ୍କ ବିଷୟରେ ମୁଁ ଆଉ ବିଶେଷ କହିବିନି, କାହିଁକିନା ଚାଷୀମାନଙ୍କର ଅବସ୍ଥା ତ ଆପଣ ଜାଣିଛନ୍ତି ରାଜ୍ୟରେ ଆଉ ଭାରତରେ କ'ଣ। ତାପରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଆପଣ ଦେଖନ୍ତୁ, ଦୁଇ ଜଣ ଏଇଠି ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ଜଣେ ପୁଣି ହାୟର ଏଜୁକେସନ୍ ମିନିଷ୍ଟର ଥିଲେ ସେମ୍ ଡିଷ୍ଟ୍ରିକ୍ଟରୁ। ଆପଣ ମୋତେ କୁହନ୍ତୁ, 19 ବର୍ଷ ଭିତରେ ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ବି ଲାଗିଛି? ଯାହା ଫ୍ୟାକ୍ଟ୍ରି ଲାଗିଥିଲା, ନିଯୁକ୍ତି ମିଳିଥିଲା, ସେଇଟା କଂଗ୍ରେସ ଶାସନରେ ମିଳିଥିଲା। ଆପଣଙ୍କର ମୋର ନିଶ୍ଚିତ ଭାବେ ଦୃଢ଼ ବିଶ୍ୱାସ, ଆମେ ଯଦି ସାଂସଦ ହେଇକି ଆସିଲୁ, ଶିଳ୍ପର ଏଠିକି ଆଣିବାର ନିଶ୍ଚୟ ମୋର ସେଇଟା ଗୋଟେ ଟପ୍ ପ୍ରାୟୋରିଟି।
ଶିଳ୍ପ ଦରକାର?
ଆମେ ମୋର ଗୋଟେ ଭିଜନ ଅଛି, ଆମେ ଚାହୁଁଛୁ ସ୍ମାର୍ଟ ଇଣ୍ଡଷ୍ଟ୍ରିଜ୍। ସ୍ମାର୍ଟ ଇଣ୍ଡଷ୍ଟ୍ରିଜ୍ ମାନେ କ'ଣ? ଆମେ ତ କହୁଛୁ ଶିଳ୍ପ ମାନେ ଇଣ୍ଡଷ୍ଟ୍ରି ମାନେ ନୁହେଁ କି ଧୂଆଁ ବାହାରିଲେ ଇଣ୍ଡଷ୍ଟ୍ରି। ଆପଣଙ୍କର ଦେଖନ୍ତୁ, ଲୋକାଲ ଅଣ୍ଟରପ୍ରନର୍ସ, ଯେଉଁ ଲୋକାଲ ଅଣ୍ଟରପ୍ରନର୍ସ ଆଜି ଶୋଇଯାଇଛନ୍ତି ଆମ ଓଡ଼ିଶାରେ, 1000 ଦିନରେ 1000 ଶିଳ୍ପରେ ଆପଣଙ୍କର ସେଇଟା ସକ୍ସେସଫୁଲ୍ ମଡ଼େଲ କେମିତି ହେଲା? କାହିଁକିନା ଆମେ ଲୋକାଲ ଅଣ୍ଟରପ୍ରନର୍ସକୁ ଏନକରେଜ୍ କଲୁ। ଆମେ ଯଦି ସେଇ ଜିନିଷଟା ଆମେ ପୁଣି କରିବୁ ଏଠି, ନିଶ୍ଚିତ ଭାବେ। ଦେଖନ୍ତୁ, ସ୍ମାର୍ଟ ଇଣ୍ଡଷ୍ଟ୍ରିଜ୍ କହିଲେ ମାନେ ମୁଁ କ'ଣ କହୁଛି, ଏନି ଇଣ୍ଡଷ୍ଟ୍ରି ଯାହା ବି ଆପଣ କରିବେ, କାହାକୁ 50 ଲୋକଙ୍କ ନିଯୁକ୍ତି, କାହାକୁ 100 ଲୋକଙ୍କ ନିଯୁକ୍ତି, କାହାକୁ 150 ଲୋକଙ୍କ ନିଯୁକ୍ତି, ଏଇ ଯେଉଁ ଛୋଟ ଛୋଟ ଖୁସି ଆମେ ଯଦି ଦେଇପାରିବୁ, ଆମ ନିଶ୍ଚିତ ଭାବେ ରାଜ୍ୟ ବଢ଼ିବ।
ସେଥିପାଇଁ ଆପଣ କ'ଣ କରିପାରିବେ? ଲୋକ ଯଦି ଶୋଇପଡ଼ିଛନ୍ତି, ନେତା କ'ଣ କରିବେ?
ଦେଖନ୍ତୁ, ସେଇ ଇଣ୍ଡଷ୍ଟ୍ରି କେମିତି ଲାଗେ, କେମିତି ଚାଲେ ଆଉ କେମିତି ଆସିବେ, ସେଇ ଭାଷାଟା ଆମେ ଭଲ ଭାବରେ ବୁଝୁ।
କୁହାଯାଏ ଯେ 1000 ଦିନରେ 1000 ଶିଳ୍ପ ଜାନକୀ ବାବୁ ଆରମ୍ଭ କରିଥିଲେ, ତା ବହୁ ଅଂଶରେ ବିଫଳ ହେଲା ବୋଲି ଆଜି ପର୍ଯ୍ୟନ୍ତ ଲୋକ କହନ୍ତି।
ଆଜ୍ଞା, ଶୁଣନ୍ତୁ, ବିଫଳ ହେଲା ତାର ମିସମ୍ୟାନେଜମେଣ୍ଟ ପାଇଁ। ସେଥିରେ ଆଜ୍ଞା ସରକାର କେମିତି ଦାୟୀ ହେବ? ସେଟା ତ ଯିଏ ଚଲାଉଛି ସେମାନେ।
ସେଇ ପ୍ରଶ୍ନଟି ମୁଁ ଅନେକ ନେତାଙ୍କୁ ବି ଶ୍ରୀଯୁକ୍ତ ପଟ୍ଟନାୟକ ପଚାରେ ଯେ ଯଦି ଲୋକ ନିଜ କାମ ନିଜେ କରିବା ପାଇଁ ଚାହୁଁନାହାନ୍ତି, ଲୋକଙ୍କ ଭିତରେ ଯଦି ଦକ୍ଷତା ନାହିଁ ବା ଦକ୍ଷତା ଥିବା ସତ୍ତ୍ୱେ ଯଦି ଲୋକ ଅଳସୁଆ ହେଉଛନ୍ତି, ଆମ ଭିତରେ ସେଇଭଳି ପ୍ରବୃତ୍ତି ତିଆରି ହେଉନି, ସେତେବେଳେ ଗୋଟେ ନେତା କ'ଣ କରିପାରେ?
ସେଟା ଆମର କାମ ହେଲା ମୋଟିଭେଟ୍ କରିବା। ଆମେ ଗୋଟେ ଯୁବକ ହିସାବରେ ଆମେ ଯୁବକମାନଙ୍କୁ ସେଇ ହିସାବରେ ତାଙ୍କୁ ମୋଟିଭେଟ୍ କରିବୁ। ଆମର ଠିକ୍ ଅଛି, ଆମକୁ ଟଙ୍କାକିଆ ଚାଉଳ ବି ଦରକାର, କିନ୍ତୁ ତା ସାଙ୍ଗରେ ଚାକିରିଟେ ବି ଦରକାର। ଆମକୁ ଛତା ବି ଦରକାର, ଖାଇବା ପାଇଁ ବି ଦରକାର, ଆମକୁ କମଳ ଦରକାର, କିନ୍ତୁ ସ୍ୱାସ୍ଥ୍ୟ ବି ଦରକାର। ଆମକୁ ସାଇକେଲ ଦରକାର, ତା ସାଙ୍ଗରେ ଶିକ୍ଷା ବି ଦରକାର। ଆଜ୍ଞା, ଆପଣ ଯଦି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ନିଯୁକ୍ତି ଆଉ ଚାଷୀମାନଙ୍କ ଏଇଟା ଆମେ ଯଦି ଏଇ ଯେଉଁ ବେର୍ ମିନିମମ୍ ତାଙ୍କର ଯଦି ଆମେ ଯୋଗାଇ ଦେଇପାରିବୁ, ସବୁ ଜିନିଷ ହେଇ କାହିଁ ପାରିବନି? ମନୋବଳ ଥିଲେ ହେଇପାରିବ, କାହିଁ ହେଇପାରିବନି?
ସେ ତ ପଟ୍ଟନାୟକ, ଆପଣ ଦେଖୁନାହାନ୍ତି କି, ଆପଣ ଭାବୁନାହାନ୍ତି କି ନବୀନ ପଟ୍ଟନାୟକଙ୍କର ଯେଉଁ ସ୍କିମ୍ ରହିଛି, ଟଙ୍କିକିଆ ଚାଉଳ କୁହନ୍ତୁ ଏବଂ କାଳିଆ ଯୋଜନା କଥା କୁହନ୍ତୁ, ବହୁ ଅଂଶରେ ଲୋକଙ୍କୁ ପ୍ରଭାବିତ କରିଛି, ଲୋକଙ୍କ ନର୍ଭ ସେଣ୍ଟରକୁ ଟଚ୍ କରିଛି, ଯେଉଁଥିପାଇଁ ଆପଣ ଆଜିର ଦିନରେ ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ରୋଡ ଶୋ କରୁଛନ୍ତି, ସେତେବେଳେ ଶହ ଶହ ଲୋକ ତାଙ୍କୁ ଦେଖିବା ପାଇଁକି ରାସ୍ତା କଡ଼ରେ ଠିଆ ହେଉଛନ୍ତି। ଆଉ ନରେନ୍ଦ୍ର ମୋଦି ଆସିଲେ ସେମିତି ଗୋଟେ ପ୍ରଭାବ ତିଆରି କରୁଛନ୍ତି। କିନ୍ତୁ ବାରମ୍ବାର ସବୁବେଳେ ଗୋଟେ ଧାରଣା ହେଉଛି ଯେ କଂଗ୍ରେସ ପଛରେ ଅଛି, ବିଜେପି ଆଉ ବିଜେଡି ଭିତରେ ବହୁତ ଡିଭିଜନ ହେଉଛି। ଏଇ ଯେଉଁ ନ୍ୟାୟ ଯୋଜନା କଥା ରାହୁଲ ଗାନ୍ଧୀ କହୁଛନ୍ତି, ଆପଣ ଲୋକଙ୍କୁ ବୁଝାଉଛନ୍ତି, ତା ଲୋକଙ୍କୁ ଏତେ ପ୍ରଭାବିତ କରିପାରିଛି କି? ଲୋକଙ୍କ ପାଖରେ ମେସେଜ ପହଞ୍ଚିଲାଣି କି ଗ୍ରାଉଣ୍ଡ ଲେଭେଲରେ?
ଶୁଣନ୍ତୁ, ପ୍ରଥମ ଜିନିଷ ତ ଆପଣ ଯେଉଁ କହୁଛନ୍ତି କାଳିଆ ଯୋଜନାଟା ତାଙ୍କ ନର୍ଭକୁ ଟଚ୍ କରିଛି, ମୁଁ ସେଥିରେ କନଭିନ୍ସ ନୁହେଁ। ମୁଁ ଆଦୌ କନଭିନ୍ସ ନୁହେଁ, କେବେ ବି ଟଚ୍ କରିନି। ଆଉ କେଉଁମାନେ କାଳିଆ ଯୋଜନା ପାଇଛନ୍ତି? ସେ ବିଜେଡ଼ି ଲୋକ ପାଇଛନ୍ତି।
ବିଜେଡ଼ି ଲୋକ, ଯଦି 30 ଲକ୍ଷ ଲୋକ କାଳିଆ ଯୋଜନା ପାଇଛନ୍ତି, ସମସ୍ତେ କ'ଣ ବିଜେଡ଼ି?
ବିଜେଡ଼ିର ସମର୍ଥନ ମାନେ ପାଇଛନ୍ତି। ନ୍ୟାଚୁରାଲି 19 ବର୍ଷ ହେଲାଣି ଯେତେବେଳେ ଗୋଟେ ସରକାର ଅଛି, ଆପଣଙ୍କର ସମର୍ଥନ ଗୋଟେ ପାର୍ଟିର ରହିବ। ଆପଣ ଯେଉଁ ପ୍ରଶ୍ନ କଲେ, ଯେତେବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି ଲକ୍ଷ ଲକ୍ଷ ଲୋକ ଦେଖିବା ପାଇଁ, ଏଇଟା ସ୍ୱାଭାବିକ। ଜଣେ ମୁଖ୍ୟମନ୍ତ୍ରୀ 19 ବର୍ଷ ଶାସନ କରିଛନ୍ତି, ସେ ଯେତେବେଳେ ଆସିବେ ତାଙ୍କୁ ନିଶ୍ଚିତ ଭାବେ ଲୋକ ଦେଖିବା ପାଇଁ ଆସିବେ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଲୋକ ଦେଖିବା ପାଇଁ ନ୍ୟାଚୁରାଲି ଆମର ସଭାପତି ଯେତେବେଳେ ଆସୁଛନ୍ତି, କ'ଣ ଲୋକ ଆସୁ ଦେଖୁନାହାନ୍ତି?
କ୍ରେଜ୍ ଅଛି କି ନାହିଁ ନବୀନ? କ'ଣ ସେଇ ତୁଳନାରେ ହେଉଛନ୍ତି?
ନିଶ୍ଚିତ ଭାବେ। ଆପଣ ଭୁବନେଶ୍ୱରରେ ଦେଖନ୍ତୁ କେଉଁ ତୁଳନାରେ ହେଇଥିଲେ, ଜୟପୁରରେ ଆସିଥିଲେ ଦେଖନ୍ତୁ କେଉଁ ତୁଳନାରେ ହେଇଥିଲେ, ଆପଣ ରାଉରକେଲାରେ ଦେଖନ୍ତୁ କେଉଁ ତୁଳନାରେ ହେଇଥିଲେ। ସେମିତି ତ କହିପାରିବେନି କି ହେଉନାହାନ୍ତି। ଶୁଣନ୍ତୁ,
କିନ୍ତୁ ଓଡ଼ିଶାରେ ବ୍ରାଣ୍ଡ ନବୀନ ଗୋଟେ ବହୁତ ପପୁଲାର ବ୍ରାଣ୍ଡ, ଏଠିକି ତ ଆପଣ ସ୍ୱୀକାର କରିବେ?
ନ୍ୟାଚୁରାଲି ଆଜ୍ଞା, 19 ବର୍ଷ ଯେତେ ଯିଏ ଗୋଟେ ଶାସନ କରିଛନ୍ତି, ଗୋଟେ ତ ବ୍ରାଣ୍ଡ ହବ ନା। ଆମକୁ କଂଗ୍ରେସ ପାର୍ଟିକୁ ଦଉନାହାନ୍ତି। ଆମେ ଯଦି 19 ବର୍ଷ ଶାସନ କରିବୁ କଂଗ୍ରେସ ପାର୍ଟି, କଂଗ୍ରେସ ପାର୍ଟି ଆଗରୁ ବି ତ ବ୍ରାଣ୍ଡ ଥିଲା, ବ୍ରାଣ୍ଡ ଥିଲା କି ନାହିଁ?
କିନ୍ତୁ ନବୀନ ପଟ୍ଟନାୟକ ଇତିହାସ ତିଆରି କରିଛନ୍ତି ବୋଲି କୁହାଯାଉଛି ଯେ ଇତିହାସରେ ଏଭଳି ପପୁଲାର ଚିଫ ମିନିଷ୍ଟର ବୋଧେ କମ୍ ରହିଥିଲେ।
ଶୁଣନ୍ତୁ, ଏଇନା ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆପଣ ଏଇନା ଯାହା କହୁଛନ୍ତି ତାଙ୍କ ବିଷୟରେ, ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ କଂଗ୍ରେସ ଆମର ଭଲ କାମ କରିଥିଲା। ହଁ, ହୁଏତ କଂଗ୍ରେସ ପାର୍ଟିରେ ଆମ ଭିତରେ କିଛି ଭୁଲ ଭଟକା କିଛି ରହିଯାଇଥିଲା, ସେଥିପାଇଁ ଲୋକ ଆମକୁ କ୍ଷମତାରୁ ହଟେଇ ଦେଇଥିଲେ। କିନ୍ତୁ ସମୟ ଆସିଗଲାଣି, କଂଗ୍ରେସ ଫେରିବ।
କଂଗ୍ରେସ ଫେରିବ ଆପଣଙ୍କର ବାପା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଗୋଟେ ଟେଲିଭିଜନ ଇଣ୍ଟରଭ୍ୟୁରେ ଗତକାଲି କହୁଥିଲେ ଯେ ଆମେ କ୍ଷମତାକୁ ଆସିବୁ।
ଆଜ୍ଞା।
ସତରେ ଆପଣ କନଫିଡେଣ୍ଟ କି ଆପଣ କ୍ଷମତାକୁ ଆସିବେ, ନା ଗୋଟେ ଅଧିକ ହେଇଯାଉଛି, ଅତିରଞ୍ଜନ ହେଇଯାଉଛି?
ମୋତେ ତ ଆଜ୍ଞା କନଫିଡେନ୍ସ ଅଛି।
ଆପଣଙ୍କ ଭିତରେ କନଫିଡେନ୍ସ ଅଛି କଂଗ୍ରେସ ଫେରିବ?
ଆପଣ ଦେଖନ୍ତୁ, ମୁଁ କହୁଛି ଯେଉଁ ଗ୍ରାସରୁଟ୍ ଲେଭେଲରେ ଗୋଟେ ଯେଉଁ ଟ୍ରାକ୍ସନ୍ ହେଇଛି ଚାଷୀମାନଙ୍କର, ମହିଳାମାନଙ୍କର, ଯୁବକମାନଙ୍କର, ମୁଁ ସେଇଥିରେ ଆଶାବାଦୀ
ଯେ ଏତେ ବଡ଼ ପରିବର୍ତ୍ତନ ଆସିବ, 19 ବର୍ଷର ସରକାରକୁ କଂଗ୍ରେସ ହଟେଇବ ଓଡ଼ିଶାରେ।
କାହିଁକି ଆସିପାରିବ? କାହିଁକି ଆସିପାରିବନି ମୋତେ କୁହନ୍ତୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ବ୍ୟକ୍ତିଗତ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। କଂଗ୍ରେସରେ ବହୁତ ଗୁଡ଼ିଏ କନଫ୍ୟୁଜନ ଆରମ୍ଭ ହୋଇଥିଲା ଏଇ ଟିକେଟ ଡିଷ୍ଟ୍ରିବ୍ୟୁସନ ପ୍ରକ୍ରିୟାରେ। ଗୋଟେ ଅଭିଯୋଗ ଆସିଥିଲା ଯେ ବାପ ପୁଅ ଟିକେଟ ବାଣ୍ଟି ନେଲେ। ତ ଆପଣ ଭାବୁଛନ୍ତି କି ଏଇ ଯୋଉ ବଂଶବାଦର କଥା ଯାହା ରାହୁଲ ଗାନ୍ଧୀଙ୍କ ଉପରେ ଆରୋପ ଆସେ, ଓଡ଼ିଶା କଂଗ୍ରେସ ସେଇ ଫାଶରେ ପଡ଼ିଗଲା, ଯେତେବେଳେ ଅନେକ ବାପା ଯେଉଁମାନେ ସକ୍ରିୟ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ତାଙ୍କ ପୁଅମାନଙ୍କୁ ଏକକାଳୀନ ଟିକେଟ ମିଳିଲା? ଏ କଥା ଅନ୍ୟ ଦଳରେ ହେଉଛି, ବିଜୁ ଜନତା ଦଳରେ କମ୍ ଘଟିଛି, କିନ୍ତୁ ବାପ ପୁଅଙ୍କୁ ଏକାଧିକ ବାପ ପୁଅଙ୍କୁ ଟିକେଟ ମିଳିବା ଗୋଟେ କଂଗ୍ରେସ ପାଇଁକି ଗୋଟେ ସମସ୍ୟା ତିଆରି କରିଛି କି ନାହିଁ, ଚ୍ୟାଲେଞ୍ଜ ତିଆରି କରିଛି କି ନାହିଁ ପବ୍ଲିକ ପରସେପସନରେ?
ଆପଣ ଏଇଟା ଖାଲି କଂଗ୍ରେସ ପାଇଁ କାହିଁ ପଚାରୁଛନ୍ତି?
ଓଡ଼ିଶା କ୍ଷେତ୍ରରେ କଂଗ୍ରେସ
ବିଜେଡିରେ ଆପଣଙ୍କର ବାପ ପୁଅଙ୍କର ହେଇନି?
ଏକକାଳୀନ ଏକାଧିକ
ବିଜେପିରେ ହେଇନି? ବିଜେଡିରେ ତ ବାପା ବି ଗୋଟେ ପାର୍ଟି, ପୁଅ ବି ଆଉ ଗୋଟେ ପାର୍ଟିରେ ହେଇଛନ୍ତି। ଏଠି ଆଟଲିଷ୍ଟ କଂଗ୍ରେସ ପାର୍ଟିରେ ବାପ ପୁଅ ଗୋଟେ ପାର୍ଟିରେ ଅଛନ୍ତି, ଏଇଟା କାହିଁ କହୁନାହାନ୍ତି?
କିନ୍ତୁ ଲୋକ ଆକୁ କେମିତି ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ଲୋକ କେମିତି ଗ୍ରହଣ କରୁଛନ୍ତି ମୁଁ ତ ମୋ କଥା କହିପାରିବି, ଅନ୍ୟମାନଙ୍କ କଥା କହିପାରିବିନି। ମୁଁ ଆପଣଙ୍କୁ ମୋର ଏଇଠି ଯେତେ ଦିନର କ୍ୟାମ୍ପେନ୍ରେ ଯେତିକି ମୋର ଅନୁଭବ, ମୋତେ ଲୋକ ବହୁତ ଜଲ୍ଦି ଗ୍ରହଣ କରିଦେଇଛନ୍ତି। ଆଉ ରହିଲା ବାପ ପୁଅଙ୍କ ବିଷୟରେ, ଦେଖନ୍ତୁ, ଯଦି ଦକ୍ଷ ଥିବ ପୁଅର, ମୁଁ ତ ମୋର ମୋତେ ଗୋଟେ ପ୍ରାର୍ଥୀ ହିସାବରେ କୁହନ୍ତୁ, ମୁଁ ଗୋଟେ ଇଞ୍ଜିନିୟର, ମୁଁ ବ୍ୟବସାୟୀ ଦେଖିଛି, ଲୋକଙ୍କ ଭିତରେ ରହିଛି, ଲୋକଙ୍କୁ ମ୍ୟାନେଜ୍ କରୁଛି। ଆପଣ କହିପାରିବେନି କି ପ୍ରାର୍ଥୀ ହିସାବରେ ମୁଁ କିଛି କରିପାରିବିନି ବୋଲି, ସେମିତି ହେଇପାରିବ? AICC ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେତେବେଳେ ମୋର କ୍ୟାଣ୍ଡିଡେଚର୍ ଗଲା, ସେ ତ କିଛି ଭାବି ଚିନ୍ତିକି ସିଲେକ୍ଟ କରିଛନ୍ତି ନା ଖାଲି ପୁଅ ପାଇଁ ବାପାଙ୍କ ପୁଅ ନିରଞ୍ଜନ ପଟ୍ଟନାୟକ ପୁଅ ବୋଲି ଦେଇ ଦେଇଛନ୍ତି?
ତ ଅନ୍ୟ ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନଙ୍କ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ମୋର ଅଭ୍ୟାସ ଅନ୍ୟମାନଙ୍କ ବିଷୟରେ ମୁଁ କହିକି ମୁଁ କମେଣ୍ଟ ଦେବା ପାଇଁ ଚାହୁଁନି।
ଏହା ହେଲା କି ସାଧାରଣ ଧାରଣା ହେଉଛି ଯେ ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇଁକି କଂଗ୍ରେସରେ ବଡ଼ ଧରଣର ଲବି ହେଲା, ଆଉ ଯୋଉ ଲବିକୁ ହଟେଇବା ଏତେ ସହଜ ହେଲା, ଯୋଉଥିପାଇଁ ଅନେକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଲା।
ଶୁଣନ୍ତୁ, ସବୁବେଳେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ବେଳେ ଏମିତି ହୁଏ, ଏଇଟା ପ୍ରଥମ ଥର ନୂଆ ହେଇନି। ଆମର କଂଗ୍ରେସରେ ବି ହେଇଛି, ବିଜେଡ଼ିରେ ବି ହେଇଛି, ବିଜେପିରେ ହେଇଛି। ଆମକୁ ଟିକେ ବେଶୀ ଟାର୍ଗେଟ୍ ହେଉଛି, କଂଗ୍ରେସକୁ ବେଶୀ ଟାର୍ଗେଟ୍ କରୁଛନ୍ତି ଆଉ କ'ଣ।
କଂଗ୍ରେସ କାହିଁକି ଟାର୍ଗେଟ ହେଉଛି, ତାର କାରଣ?
ତାର ବହୁତ କାରଣ ଅଛି, ମୁଁ କହିବା ପାଇଁ ଚାହୁଁନି। କଂଗ୍ରେସଟାକୁ ଟାର୍ଗେଟ୍ କରାଯାଉଛି ସବୁବେଳେ, କିଛି ଅସୁବିଧା ନାହିଁ, କରନ୍ତୁ। ଆପଣଙ୍କର ଏଇ ରାଜନୀତିରେ ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ ସବୁବେଳେ ଏଇଭଳିଆ ସବୁଥର ଲାଷ୍ଟ ମିନିଟ୍ରେ ଟିକେ କନଫ୍ୟୁଜନ୍ ହୁଏ। ଦେଖନ୍ତୁ, that decision ହାଇକମାଣ୍ଡଙ୍କର ଡିସିସନ୍। ଆମର ହାଇକମାଣ୍ଡ ଦିଲ୍ଲୀରେ, ବିଜେଡି ଦଳଙ୍କ ହାଇକମାଣ୍ଡ ଆପଣଙ୍କର ଭୁବନେଶ୍ୱରରେ, ବିଜେପି ଦଳଙ୍କର ବି ଦିଲ୍ଲୀରେ। ବିଜେପି ଦଳର ବି ସେଇଭଳିଆ ହେଇଛି, ବିଜେଡି ଦଳର ବି ସେଇଭଳିଆ ହେଇଛି। ଆପଣ ଏତେ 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 ବର୍ଷ ପରେ ଦେଖୁନାହାନ୍ତି, ନବୀନ ବାବୁଙ୍କ ନିବାସ ସାମ୍ନାରେ ଦିଲ୍ଲୀ ତ ପୁଣି ଝାମେଲା ହଉଥିଲା ନା ହଉନଥିଲା?
ସେ ତ ପଟ୍ଟନାୟକ, କଥା ଜାଣିବା ପାଇଁ ଚାହିଁବୁ ଯେ ଅନେକ ନେତା ଟିକେଟ ନେଲା ପରେ ଫେରେଇ ଦେଲେ, ଆ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଆଜ୍ଞା କହିପାରିବିନି କ'ଣ ତାର ଷଡ଼ଯନ୍ତ୍ର। ଦେଖନ୍ତୁ, ମୋତେ ଯେତେବେଳେ ପ୍ରାର୍ଥୀ କରିକି ଏଇଠି ପଠେଇଦେଲେ, ମୋର ଫୋକସ୍ ହେଲା ଏଇଠି ମୁଁ କେମିତି କ୍ୟାମ୍ପେନ୍ କରିକି ଜିତିକି ଆସିବି। ଆଉ କିଏ କେଉଁଥିପାଇଁ ଟିକେଟ୍ ଫେରେଇଲା, କ'ଣ କଲା, ତା ଭିତରେ ମୋତେ କମେଣ୍ଟ ଦେବା ଉଚିତ।
ତା ପଛରେ ଗୋଟେ ବହୁତ ବଡ଼ ଧରଣର ରାଜନୀତି ରହିଛି ଟିକେଟ ଫେରେଇବା ପଛରେ?
ଶୁଣନ୍ତୁ,
ଯୋଉ କାରଣ ଦେଖାଉଛନ୍ତି, ଯୋଉ ପ୍ରାର୍ଥୀମାନେ ଫେରଉଛନ୍ତି ଟିକେଟ, ସେ କାରଣ କ'ଣ କନଭିନ୍ସିଂ କି?
ମୋତେ ତ କନଭିନ୍ସିଂ ଲାଗୁନି, ମୋତେ ତ କନଭିନ୍ସିଂ ଲାଗୁନି। ଆଜିକାଲି ଆପଣଙ୍କର ଯାହାର ଆଇଡ଼ିଓଲୋଜି ନାହିଁ ସିଏ ସେୟା କରିବ। ଦଳ ପ୍ରତି ଯାହାର ଆଇଡ଼ିଓଲୋଜି ନାହିଁ, ଆଉ ଆଜି ଏ ଦଳରେ କାଲି ସେଇ ଦଳରେ, ତାର ତ ଯଦି ଆଇଡ଼ିଓଲୋଜି ନାହିଁ, ସେ ତାଙ୍କ ସେଇମାନଙ୍କ ବିଷୟରେ ମୋର କହିବା ଉଚିତ ହେବନି। ମୁଁ ଆଜ୍ଞା ବାଲେଶ୍ୱରରେ ଫୋକସ୍ କରିବା ପାଇଁ ଚାହୁଁଛି, ବାଲେଶ୍ୱରବାସୀଙ୍କ ପାଇଁ ଫୋକସ୍ କରିବା ପାଇଁ ଚାହୁଁଛି। ମୋତେ ଯେତିକ ଦାୟିତ୍ୱ ଦିଆହେଇଛି, ମୁଁ ସେଇ ଦାୟିତ୍ୱଟାକୁ ପୁରା ଭଲ ଭାବରେ ନିଭାଇବା ପାଇଁ ଚାହୁଁଛି।
ଆପଣ ଜିତିବା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ମୋର ଚ୍ୟାଲେଞ୍ଜ ମୋତେ ସେମିତି କିଛି ଦେଖାଯାଉନି, କିନ୍ତୁ ଯେହେତୁ ପ୍ରାର୍ଥୀ ହେବାର ମୁଁ ଟିକେ ଲେଟ୍ରେ ଏଣ୍ଟ୍ରି ନେଲି, ମୋ ପାଖେ ଆଉ ଟିକେ ସମୟ ଥିଲେ ମୁଁ ଆହୁରି ଲୋକଙ୍କ ସାଙ୍ଗରେ ସମ୍ପର୍କ କରିପାରିଥାନ୍ତି। କିନ୍ତୁ ଯେତିକି ସମୟ ମୋତେ ମିଳିଛି, ମୁଁ ପ୍ରାୟ ସମସ୍ତଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଛି ଆଉ ସମସ୍ତଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଛି। ଖାସ କରି ଆମର ଯେଉଁ ଜୋନ୍ ଗୁଡ଼ାରେ ଆମର କର୍ମଚାରୀମାନଙ୍କ ସାଙ୍ଗରେ ମୁଁ ୱାନ୍ ଟୁ ୱାନ୍ ସମସ୍ତଙ୍କ ସାଙ୍ଗରେ ବସିକି ବି ମୁଁ କଥାବାର୍ତ୍ତା କରିଛି ଏଇ ଅଳ୍ପ ଦିନ ଭିତରେ।
ଆପଣ ଯେଉଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରହିଲେ, ସେ ତ ପ୍ରତାପ ଷଡ଼ଙ୍ଗୀ, ସେ ତ ରବୀନ୍ଦ୍ର ଜେନା। ସେ ତ ରବୀନ୍ଦ୍ର ଜେନା ନବୀନ ପଟ୍ଟନାୟକଙ୍କର ଜଣେ ଅତ୍ୟନ୍ତ ବିଶ୍ୱସ୍ତ, 5 ବର୍ଷ ଧରି ରହି ଆସିଛନ୍ତି ଏବଂ ସେ ଜଣେ ଶିଳ୍ପପତି ଏବଂ ପୁରା ଜିଲ୍ଲା ଉପରେ ତାଙ୍କର ପକଡ଼ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବଂ ଆଉ ଜଣେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯିଏ ଜଣେ ଆର୍ଏସ୍ଏସ୍ର ସ୍ୱୟଂସେବକ ଭାବରେ ବହୁତ ଦିନ ଧରି ରହିଛନ୍ତି ଏବଂ ଜଣେ ସତୀ ସାଧାରଣ ରାଜନେତା ହିସାବରେ ତାଙ୍କର ଗୋଟେ ପରିଚିତ ରହିଛି। ଏ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ତିଆରି କରୁଛନ୍ତି କି ନାହିଁ?
ସିଏ ଆଜ୍ଞା ରବୀନ୍ଦ୍ର ବାବୁ ହୁଅନ୍ତୁ କି ପ୍ରତାପ ବାବୁ ହୁଅନ୍ତୁ, ସେ ମୋ ପାଇଁ they are my opposition, they are my opponent. ଇଲେକ୍ସନରେ ସିଏ ତାଙ୍କ ରଣନୀତିରେ ଖେଳିବେ, ମୁଁ ମୋ ରଣନୀତି କରିବି। ଜନତା ହେଲା ଜନାର୍ଦ୍ଦନ। ଜନତା ତାପରେ ଦେଖିବେ କାହାକୁ ଭୋଟ ଦେବା କଥା। ଚ୍ୟାଲେଞ୍ଜ ମାନେ କ'ଣ? ସୋ ମୁଁ ବି ତ ତାଙ୍କୁ ସେଇ ପ୍ରଶ୍ନ, ତାଙ୍କର ବି ତ ଗୋଟେ ଚ୍ୟାଲେଞ୍ଜ ହେଉଥିବ। ମୁଁ ଏଇଠି ହେଭି ୱେଟ୍ ଲାଇଟ୍ ୱେଟ୍ର କଥା ତ ମୁଁ ଏବେ ବି କହୁନି। ଯଦି ଆପଣ ଭାବୁଛନ୍ତି ମୁଁ ଲାଇଟ୍ ୱେଟ୍, ମୁଁ ଲାଇଟ୍ ୱେଟ୍ ହେଇଥାଇପାରେ। ମୁଁ ଯେହେତୁ 2019ରେ ପଶିଛି, ସେ ମୁଁ ଲାଇଟ୍ ୱେଟ୍। ଆପଣ ସେମିତି ଦେଖିବା ପାଇଁ ଗଲେ ରବୀନ୍ଦ୍ର ବାବୁ 2014ରେ ଲାଇଟ୍ ୱେଟ୍ ଥିଲେ, ମୁଁ 2019ରେ ଲାଇଟ୍ ୱେଟ୍ ଅଛି।
ତ ଲାଇଟ୍ ୱେଟ୍ ଥାଇ ହେଭି ୱେଟ୍ ହେଲେ, ତ ଆପଣ ଲାଇଟ୍ ୱେଟ୍ ଥାଇ ପୁଣି ହେଭି ୱେଟ୍ ହେବେ ନା?
ନିଶ୍ଚିତ।
ହେଭି ୱେଟ୍ ହେଇକରି ଆପଣ ନିର୍ବାଚନ ଲଢୁଛନ୍ତି?
ଆପଣ ତ ମତେ ପ୍ରଶ୍ନ କରୁଛନ୍ତି ନା, ଆମେ ତ ଲାଇଟ୍ ୱେଟ୍ ବୋଲି କହୁଛନ୍ତି ନା।
ମୁଁ ସେ କଥା କହୁନି।
ଆପଣ ତ କହୁଛନ୍ତି ନା ଦୁଇ ଜଣ।
ମୁଁ କହୁଛି ଏଇ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଏମାନେ ଆପଣଙ୍କର ଚ୍ୟାଲେଞ୍ଜର କି ନୁହନ୍ତି? ଆପଣଙ୍କ ପାଇଁ କି ବଡ଼ ଚ୍ୟାଲେଞ୍ଜ ସେମାନେ ତିଆରି କରୁଛନ୍ତି କି ନା?
ସବୁ ଏମ୍ପି ପ୍ରାର୍ଥୀ ମୋ ପାଇଁ ଚ୍ୟାଲେଞ୍ଜର। ମୁଁ ବିଜେଡ଼ିକୁ କି ବିଜେପିକୁ କି ଅନ୍ୟ ଦଳ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଅଲଗା ଦେଖେନି। ମୋ ପାଇଁ ସମସ୍ତେ ହେଲେ ଚ୍ୟାଲେଞ୍ଜର।
ଏ 2019 ନିର୍ବାଚନର ସ୍ୱତନ୍ତ୍ରତା କ'ଣ, ସ୍ୱାତନ୍ତ୍ର କ'ଣ?
ମୁଁ ଆଜିକା ଡେଟ୍ରେ ଆମେ ଯାହା ଦେଖୁଛୁ, ବିଜେଡ଼ି ଆଉ ବିଜେପିର ଯେଉଁ ନିର୍ବାଚନ ଯେମିତି ଯେଉଁ ଉପାୟରେ କରୁଛନ୍ତି, ଅନେକ ଧନ ଖର୍ଚ୍ଚ କରିକି କରୁଛନ୍ତି। ଆପଣ ମୋତେ ଯେଉଁ ପ୍ରଶ୍ନଟା ପଚାରିଲେ ସେଠି ଆଜ୍ଞା ଦେଖାଯାଉନି, ଆଗରୁ ଆପଣ କ'ଣ ଏଇଭଳିଆ ଇଲେକ୍ସନ୍ ଦେଖୁଥିଲେ? ଯୁଆଡ଼େ ଯାଉଥିଲେ ବ୍ୟାନର, ପୋଷ୍ଟର, ପତାକା ଛାଇଯିବାର। ଆମର ସେଇଭଳିଆ ଧନ ନାହିଁ। ଆମେ ଲୋକଙ୍କ ପାଖକୁ ଯାଇକି ତାଙ୍କୁ ପାଖରେ ଆମର ବାର୍ତ୍ତା ରଖୁଛୁ। ଆଉ ଆମର ନିଶ୍ଚିତ ଭାବେ ଆଶାବାଦୀ, ସେଇ ଲୋକଙ୍କ ପାଖକୁ ଯେତେବେଳେ ପହଞ୍ଚିକି ଆମେ ଆମର ସବୁ ବାର୍ତ୍ତା ବତଉଛୁ, ସେମାନେ ତାଙ୍କର ମନ ଚେଞ୍ଜ, ମାଇଣ୍ଡଟା ଚେଞ୍ଜ କରିବାରେ ସେମାନେ ରେଡ଼ି।
ରାହୁଲ ଗାନ୍ଧୀ ଯେଉଁ ନ୍ୟାୟ କଥା କହୁଥିଲେ, ତାହା ଗାଁ ଲୋକଙ୍କ ପାଖରେ ପହଞ୍ଚିଗଲାଣି?
ଆଜ୍ଞା, ଆମେ ପହଞ୍ଚଉଛୁ, ଆମେ ପ୍ରତି ଘରେ ଘରେ ପହଞ୍ଚଉଛୁ। ଆଉ ଆମେ ଯେଉଁଠି ଆମ ଭାଷଣରେ, ଆମ ଇଏରେ ଆମେ କହୁଛୁ, ନିଶ୍ଚିତ ଭାବେ ପହଞ୍ଚିଲାଣି। ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ଟା ବି ଆମେ ଯେଉଁ କରିଥିଲୁ, ଗ୍ୟାରେଣ୍ଟି କାର୍ଡ଼ କରିକି ଆମେ ଯେଉଁ ଗାଁ ଗାଁରେ ବାଣ୍ଟିଛୁ, ସେଇଟା ବହୁତ ବଢ଼ିଆ କାମ ଦେଇଛି।
ସାର୍ ପଟ୍ଟନାୟକ, ଯେଉଁ ପାରମ୍ପରିକ ଭୋଟ ବ୍ୟାଙ୍କ କଂଗ୍ରେସର ଥିଲା, ବର୍ଷ ବର୍ଷ ଧରି ଆମେ ପିଲାଦିନେ ଶୁଣି ଆସିଛୁ ଯେ ବ୍ଲଡ କଂଗ୍ରେସ, ଅର୍ଥାତ୍ ମୁଁ କଂଗ୍ରେସର ଗୋଟେ ବିଶ୍ୱସ୍ତ ସୈନିକ, ଏ କଥା ଅନେକ ଲୋକ ଗାଁ ଗାଁରେ କହନ୍ତି। କିନ୍ତୁ ସମୟ ଅନୁସାରେ ଏଇ ଯେଉଁ ପାରମ୍ପରିକ ଭୋଟ କଂଗ୍ରେସର ଭାଙ୍ଗି ଯାଇଛି ବୋଲି କୁହାଯାଉଛି, ତ ଆପଣ ଭାବୁଛନ୍ତି କି ବାଲେଶ୍ୱରରେ ପାରମ୍ପରିକ ଭୋଟ ଅତୁଟ ରହିଛି? ଯେଉଁମାନେ ଟ୍ରାଡିସନାଲି ବର୍ଷ ବର୍ଷ ଧରି କଂଗ୍ରେସକୁ ସମର୍ଥନ କରି ଆସୁଥିଲେ, ସେମାନଙ୍କର ସମର୍ଥନ ବଜାୟ ରହିଛି ନା ଆ ଭିତରେ ସେମାନେ ବିଜେପି ବା କଂଗ୍ରେସକୁ ପଳେଇଗଲେଣି?
ଦେଖନ୍ତୁ, ଏବେ ବି କଂଗ୍ରେସର ଭୋଟ ବ୍ୟାଙ୍କ ବାଲେଶ୍ୱର ଜିଲ୍ଲା ବିଷୟରେ ମୁଁ କହିବି, ଇଣ୍ଟାକ୍ଟ ଅଛି।
ପାରମ୍ପରିକ ଭୋଟ ଭାଙ୍ଗିନି।
ଭାଙ୍ଗିନି। ତାଙ୍କୁ ଗୋଟେ ମିଡ଼ିୟମ୍ ଦରକାର, ସେମାନେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦରକାର କି ସେମାନେ ଯେଉଁମାନେ ଘରେ ବସି ଯାଇଥିଲେ ସେମାନେ କେମିତି ବାହାରକୁ ଆସିବେ। ତାଙ୍କ ମନ ଭିତରେ, ତାଙ୍କ ରକ୍ତ ଭିତରେ ନିଶ୍ଚିତ ଭାବେ କଂଗ୍ରେସ ଅଛି। ଆପଣ ଗାଁ ଗାଁରେ ଯାଇକି ଦେଖନ୍ତୁ, ତାଙ୍କର ସେତେବେଳେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, କହୁଛନ୍ତି ଆମେ ତ ବର୍ନ କଂଗ୍ରେସ, କିନ୍ତୁ ଆମେ ଟିକେ ଶୋଇପଡ଼ିଥିଲୁ। ତ ମୋର କାମ ହେଲା ତାଙ୍କୁ ଜଗେଇବା।
ଜଗେଇବା, ଆଉ ଲୋକ ଜାଗୁଛନ୍ତି।
ନିଶ୍ଚିତ ଭାବେ ତାର ଫଳାଫଳ ଆପଣ ଦେଖିବେ।
ଏ ଜିତିବା ହାରିବା ବାଦ ରାଜନୀତିକୁ ଆପଣ କେମିତି ଦେଖନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ? ଆପଣଙ୍କ ଦୃଷ୍ଟିରେ ରାଜନୀତି କ'ଣ?
ଲୋକସେବା। ଲୋକସେବା ହେଲା ମୋର ରାଜନୀତି।
ଲୋକସେବା ନା କ୍ଷମତା ଦଖଲର ଗୋଟେ ପ୍ରକ୍ରିୟା?
କ୍ଷମତା ଦେଖନ୍ତୁ, କ୍ଷମତା ତ ଆମେ ଛୁଆବେଳୁ ଦେଖି ଆସୁଛୁ। ଆମେ ଗୋଟେ ନିଜେ ଆମର ବ୍ୟବସାୟ ଅଛି, ଆମେ ତ ନିଜ କ୍ଷମତାରେ ରହିଛୁ। ସେଗୁଡ଼ା ଏଟା ଆଉ ଆମେ ସବୁ ଦେଖିଦେଇଛୁ। ଲୋକସେବା ହିଁ ନା ମୋର ମୁଖ୍ୟ ଲକ୍ଷ୍ୟ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଭାବୁଛନ୍ତି ଏଥର ମେ 23 ତାରିଖ ଆପଣଙ୍କ ପାଇଁ କି ଗୋଟେ ବଡ଼ ଖବର ନେଇକି ଆସିବ?
ନିଶ୍ଚିତ ଭାବେ ମୁଁ ବହୁତ ଆଶାବାଦୀ। ମୁଁ ଆଶାବାଦୀ ଏଥିପାଇଁ, ଯେଉଁ ସମର୍ଥନ, ଯେଉଁ ଭଳିଆ ସମର୍ଥନ ଆଉ ଯେଉଁ ଭଳିଆ ସ୍ନେହ ଶ୍ରଦ୍ଧା ମୋତେ ବାଲେଶ୍ୱରବାସୀଙ୍କଠୁ ମିଳୁଛି, ଯୁଆଡ଼େ ଯାଉଛି, ମୁଁ ନିଶ୍ଚିତ ଭାବେ ଆଶାବାଦୀ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା କହୁଛନ୍ତି ଆପଣ ହେଲେ ଉଡ଼ା ଚଢ଼େଇ, ତ ଇଲେକ୍ସନ ସରିଲା ମାନେ ଆପଣ ଏଠୁ ଘର ଛାଡ଼ି ସିଧା ଭୁବନେଶ୍ୱର ପଳେଇବେ। ତ ଆପଣଙ୍କ ସମ୍ପର୍କରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କର ମତ ହେଉଛି ଏଇଆ। ସତରେ କ'ଣ ଆପଣ ବାଲେଶ୍ୱର ଛାଡ଼ିକି ପଳେଇବେ ନିର୍ବାଚନ ସରୁ ସରୁ, ପୁଣି 5 ବର୍ଷ ପରେ ଦେଖାହବ ବାଲେଶ୍ୱର ଲୋକଙ୍କ ସହିତ?
ନାଇଁ, ଆପଣ ଭୁଲି ଯାଉଛନ୍ତି। ତା ଛଡ଼ା ଆମର ବିଜେଡି ସାଂସଦ ପ୍ରାର୍ଥୀ ଆଉ ଗୋଟେ କଥା ବି କହିଛନ୍ତି। ସେ କହିଛନ୍ତି କାଳେ ମୁଁ ଉଡ଼ନ୍ତା ଚଢ଼େଇ ଏଇଠି ଆସିକି ମୁଁ ହୋଟେଲ ମା ରୁମ୍ ନମ୍ବର 110ରେ ରହୁଛି।
ସେଇ ହୋଟେଲରେ ଆପଣ ରହୁଛନ୍ତି?
ମୁଁ ତ ଘରେ ରହୁଛି। ମୁଁ ତ ଘରେ ମୋର ଏଇଠି ଘର ନେଇ ସାରିଲିଣି।
ଘର ନେଇ ସାରିଲେଣି?
ହଁ। ତ ଆଉ ତାପରେ ମୋତେ କହିଛନ୍ତି କାଳେ ମୁଁ ଏପ୍ରିଲ 29, 2019ରେ ମୁଁ 12ଟା ବେଳେ ଚେକ୍ ଆଉଟ୍ କରିବି। ମୁଁ କହିଦେବା ପାଇଁ ଚାହୁଁଛି, ନିଶ୍ଚିତ ଭାବେ ମୁଁ ଏପ୍ରିଲ 29ରେ ବାଲେଶ୍ୱରରୁ ଚେକ୍ ଆଉଟ୍ କରିବି, କିନ୍ତୁ ମେ 23ରେ ଲୋକସଭାରେ ଚେକ୍ ଇନ୍ କରିବି।
ଲୋକସଭାରେ ଚେକ୍ ଇନ୍ କରିବେ?
ଆଜ୍ଞା।
ଆପଣଙ୍କ ଭିତରେ ଏତେ କନଫିଡେନ୍ସ?
ଆଜ୍ଞା।
ଆଉ ଆପଣଙ୍କ ପ୍ରାର୍ଥୀ?
ସେ କେଉଁଠୁ ଚେକ୍ ଆଉଟ୍ କରିବେ ମୁଁ କହିପାରୁନି, କିନ୍ତୁ ଚେକ୍ ଇନ୍ ନିଶ୍ଚିତ ଭାବେ ଗୋଟେ ଜାଗାରେ କରିବେ। ସେଟା ଲୋକ ଜାଣିବେ।
ଓକେ, ବହୁତ ଧନ୍ୟବାଦ ସୀତା।